ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶିବାନୀ। ତେବେ ଦର୍ଶକ ବନ୍ଧୁ, ପ୍ରତିଥରକ ଯେମିତି ଆମ ଷ୍ଟୁଡିଓରେ ଅତିଥି ଆସି ଉପସ୍ଥିତ ରୁହନ୍ତି, ତା ସହିତ ଆମେ ତାଙ୍କ ସହିତ ଢେର ସାରା କଥା ହଉ, ଢେର ସାରା ଆକ୍ଟିଭିଟି ଦେଖୁ ଏବଂ ଢେର ସାରା ମେସେଜ ମଧ୍ୟ ଆମ ଥ୍ରୋରେ ଯାଏ। ତେବେ ଆଜି ଆମ ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଯେ ଅତିଥି ଅଛନ୍ତି ସେ ହେଉଛନ୍ତି ଆଡଭୋକେଟ୍ ସୁବାସ ପାଣି ଏବଂ ତାଙ୍କ ସହିତ ଅଛନ୍ତି ତାଙ୍କ ଧର୍ମପତ୍ନୀ ସଙ୍ଗୀତା ପାଣି। ଚାଲନ୍ତୁ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ଏବଂ ତାଙ୍କ ସହିତ ଢେର ସାରା କଥା ହେବା। ମ୍ୟାଡ଼ାମ ନମସ୍କାର, ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
କେମିତି ଅଛନ୍ତି ସାର୍?
ବହୁତ ବହୁତ ଭଲ ଅଛି।
ଆଚ୍ଛା, ଶୀତରେ ସକାଳୁ ଉଠିକି ଆସିବା ନିହାତି ଟିକେ ଟଫ୍ ଥିବ ନା କିଛି ଲାଗିଲାନି? ଯେହେତୁ ଜଣେ ଆଡଭୋକେଟ୍ ବୋଧହୁଏ ଏମିତି ସବୁଦିନ ହୁଏ ବା କିଛି କିଛି ଟାଇମ୍ ଏମିତି ଦେଖିବାକୁ ପଡୁଥିବ ଆପଣଙ୍କୁ।
ନାଇଁ, ଏଇଟା ମୋର ଗଲାକାଲି ଯେତେବେଳେ ଆପଣଙ୍କର ଫୋନ୍ ଆସିଲା, ଏମବିସି ନ୍ୟୁଜ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଇଏ ଥିଲା ମୋର ପିଲାଦିନର ସ୍ୱପ୍ନ ଯେ ଟିଭିରେ ଯେତେବେଳେ ମୁଁ ଦେଖେ ଯେ ଅଲଗା ଅତିଥିମାନେ ଆସନ୍ତି, କଥା କହନ୍ତି, ଆପଣମାନେ ଡିସ୍କସନ୍, ମୁଁ ତ ଭାରି ଇନ୍ସପାୟାର, ମାନେ ମୁଁ ଭାରି ଇନ୍ସପାୟାର ଥିଲି ଏଥିପାଇଁ। ଯାହା ହଉ, ସେ ସୁଯୋଗ ବହୁତ ଦିନ ପରେ ଆଜି ଆସି ପହଞ୍ଚିଲା, ସେଥିପାଇଁ ଆପଣଙ୍କ ଟୋଟାଲ ସପରିବାରକୁ ଧନ୍ୟବାଦ। ଆଉ ଯାହାଙ୍କ ମାଧ୍ୟମ ଦେଇ ଆସିବ ତାକୁ ମଧ୍ୟ ଧନ୍ୟବାଦ ଜଣାଉଛି। ଦେବାଶିଷ ବାବୁ ମୋତେ ତାଙ୍କ ତରଫରୁ ଇଏ ପ୍ରପୋଜାଲଟା ଦେଇଥିଲେ। ମୁଁ କହିଲି ହଉ, ମୁଁ ପିଲାଦିନ ସ୍ୱପ୍ନ ବି ପୂର୍ଣ୍ଣ ହଉ। ଆଜି ତ ଏଠି ଆସି ପହଞ୍ଚିଲି। ଆଉ କାଲିଠାରୁ ଏତେ ଆପଣମାନଙ୍କ ଫୋନ୍ ପାଇ ଏତେ ମୁଁ ଉତ୍ସାହିତ ଥିଲି, ଯେଉଁଟାକି ମୁଁ ବିଫୋର୍ ଟାଇମ୍ରେ ସବୁ ମାନେ ପ୍ରସ୍ତୁତ ହେଇଯାଇଥିଲି।
ଆଚ୍ଛା, ନିହାତି ଯେହେତୁ ଆଜି ଆପଣମାନଙ୍କୁ ଆମେ ଗୁଡ୍ ମର୍ଣ୍ଣିଂ ଓଡ଼ିଶାରେ ପାଇଛୁ, ଢେର ସାରା କଥା ହେବା, ଆପଣଙ୍କ ଲାଇଫଷ୍ଟାଇଲ୍ ବିଷୟରେ ଜାଣିବା, ମ୍ୟାଡ଼ାମଙ୍କ ଲାଇଫଷ୍ଟାଇଲ୍ ବିଷୟରେ ଜାଣିବା। ଜଣେ ଆଡଭୋକେଟ୍ ହିସାବରେ, ଆଇନଜୀବୀ ହିସାବରେ, ଛୋଟବେଳୁ ଇଚ୍ଛା ଥିଲା ଜଣେ ଆଇନଜୀବୀ ହିସାବରେ ସମାଜକୁ ଆସିବେ ଏବଂ ସମାଜରେ ଯେତିକି ପ୍ରୋବ୍ଲେମ୍ ଅଛି ବା ଜଣେ ଆଇନଜୀବୀ ହିସାବରେ ଆଇନ ତହ ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ ଏଇ ଇଚ୍ଛାଟି?
ଆକ୍ଚୁଆଲି ମୋର ଆଡଭୋକେଟ୍ ଲାଇନ୍ଟାକୁ ମୁଁ ଯିବାକୁ ଚାହିଁଲି ଏଇଥିପାଇଁ, ମୁଁ ଆକ୍ଚୁଆଲି 97 ପାସ୍ କରିଥିଲି। କିନ୍ତୁ ତା ଭିତରେ ମୁଁ ଆଉ ଲାଇସେନ୍ସ କରିନଥିଲି, ଯେଉଁଟାକି ଏଥିପାଇଁ ଇନ୍ସପାୟାର ହେଇଥିଲି ମୁଁ ଗୋଟେ କ୍ୟାରେକ୍ଟର ନେଇକିରି। ମୁଁ ଜଣେ ଷ୍ଟେଜ୍ ଆକ୍ଟର ଦେଇଥିଲି ଆପଣଙ୍କୁ, ଗୋଟେ ବେଷ୍ଟ ଷ୍ଟେଜ୍ ଆକ୍ଟର। ଆଉ ଯେଉଁଟାକି ଫାର୍ଷ୍ଟ ଟାଇମ୍ ମୋ ଜୀବନରେ ଫାର୍ଷ୍ଟ ଲୟର ମାନେ ଆଡଭୋକେଟ୍ ରୋଲ୍ କରିଥିଲି। ସେଥିପାଇଁ ଏତେ ସାରେ ପ୍ରଶଂସା ଆସିଥିଲା ମୋର ଆକ୍ଟିଂରେ, ଯେଉଁଟା ମୋତେ ମାନେ ଅନୁପ୍ରାଣିତ କରିଥିଲା ଏଇ ଲାଇନ୍କି ଯିବା ପାଇଁ। ତେଣୁ ମୁଁ ଲ ପଢ଼ିଲି। ଲ ପଢ଼ିଲା ପରେ ପାସ୍ କଲି 97ରେ, କିନ୍ତୁ ତା ଭିତରେ ମୁଁ ଆଉ ଲାଇସେନ୍ସ କରିପାରିଲିନି। ଏବେ ଜାଣିକି ମୁଁ ଲାଇସେନ୍ସ କଲି। ଆଉ ମୁଁ ତ ଜଣେ ସୋସିଆଲ ୱାର୍କର, ତେଣୁ ମୁଁ ଚିନ୍ତା କଲି ଯେ କେମିତି ଲାଇସେନ୍ସ କରି କମ୍ ସେ କମ୍ ମୁଁ ଲୋକମାନଙ୍କୁ ସାହାଯ୍ୟ କରିବି। ଓକିଲାତି ଲାଇସେନ୍ସ କରିବାର ଉଦ୍ଦେଶ୍ୟ ହେଉଛି ଯେ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ସେବା ଦେବା। ଏଇଟା ହେଉଛି ମୋ ଲକ୍ଷ୍ୟ। ତେଣୁ ବିଶେଷ ତ ମୋର ସେ ଲ ବିଷୟରେ ତ ଜ୍ଞାନ ହେଇନି, ସେ ବିଷୟରେ ମୁଁ ବର୍ତ୍ତମାନ ଫଲୋଅପ୍ କରୁଛି। ତେଣୁ ଦେଖାଯାଉ ଭଗବାନଙ୍କ ଇଚ୍ଛା, ମୁଁ କେତେ ଲୋକଙ୍କୁ ଆଉ ଯାହା ଦେବି ଫ୍ରି ଅଫ୍ କଷ୍ଟ। କୌଣସି ଲୋକଙ୍କ ଠାରୁ ଗୋଟେ ପଇସା ନେଇ କାରବାର କରିବି ନାହିଁ, ଏଇଟା ହେଉଛି ମୋ ଲକ୍ଷ୍ୟ।
ନିହାତି ଖୁବ୍ ସୁନ୍ଦର ଲକ୍ଷ୍ୟଟି ରଖିଛନ୍ତି। ଯେମିତିକି ସାର୍ ଆପଣ କହୁଥିଲେ, ଆପଣ ଯେହେତୁ ଜଣେ ମଞ୍ଚ କଳାକାର, ଯେତେବେଳେ ଆପଣ ରୋଲ୍ କରିଥିଲେ ଜଣେ ଲୟର ହିସାବରେ, ବର୍ତ୍ତମାନ ସେଟା ସକ୍ସେସଫୁଲ, ଆପଣ ଜଣେ ରିଏଲ୍ ଲାଇଫରେ ଲୟର ହେଇ ବର୍ତ୍ତମାନ ଆସିଗଲେଣି ଫ୍ରଣ୍ଟ ଲାଇନକୁ ବା ଲୋକମାନଙ୍କ ସାମ୍ନାକୁ। ସେଇ ରିଏଲିଟି, ରିଏଲ୍ ଆଉ ରିଏଲ୍, ସେଇ ଯେଉଁ ଲୟରର ଗୋଟେ ଭୂମିକା ଆପଣ ନିର୍ବାହ କରିଥିଲେ ଗୋଟେ କ୍ୟାରେକ୍ଟର ହିସାବରେ, କିନ୍ତୁ ଆଜି ଗୋଟେ ରିଏଲିଟି ହିସାବରେ ରିପ୍ରେଜେଣ୍ଟ କରୁଛନ୍ତି ନିଜକୁ। କେତେ ଟଫ୍ ଦେଖୁଛନ୍ତି ରିଏଲରେ ଗୋଟେ ଆକ୍ଟିଂ କରିବା, ରିଏଲ୍ ଆକ୍ଟିଂ କରିବା, ତା ସହିତ ରିଏଲିଟି?
ମାନେ ରିଅଲ ଆକ୍ଟିଂ କରିବା ଆଉ ରିଅଲିଟି ଭିତରେ ମୁଁ ତ ତା ଭିତରେ ତ ବହୁତ ସଂଘର୍ଷ ଅଛି। କିନ୍ତୁ ସେଟା ମୋତେ ଏତେ ଉତ୍ସାହିତ କରିଥିଲା ଯେ ମୁଁ ସେ ସଂଘର୍ଷଟାକୁ ଯେମିତି ଗୋଟେ ଆପଣେଇ ନେଇଥିଲି, ଯାହାଦ୍ୱାରା କି ମୋତେ ଆଜି ଏ ସ୍ଥାନରେ ପହଞ୍ଚେଇଛି।
ଭାବିଥିଲେ କେବେ, ଆରେ ମୁଁ ଯୋଉ ଆକ୍ଟିଂଟା ଆଜି କରିଛି ସେଇଟା କିନ୍ତୁ ଗୋଟେ ଦିନ ମତେ ଆଣି ସକ୍ସେସ୍ ଆଣିଦେଲା, ସେଇଟା ଯେତେବେଳେ ବ୍ୟାକ୍ କଥା ଭାବନ୍ତି, ମୁଁ ଗୋଟେ ଦିନ ଏଇ କ୍ୟାରେକ୍ଟରରେ ରୋଲ୍ କରିଥିଲି କିନ୍ତୁ ଆଜି ସେଇ କ୍ୟାରେକ୍ଟର ପ୍ରକୃତରେ ଲୋକମାନଙ୍କ ପାଖରେ ଅଛି?
ମୁଁ ପ୍ରଶ୍ନଟା ବୁଝିପାରିଲିନି।
ଆପଣ ଯେତେବେଳେ ନିଜେ କ୍ୟାରେକ୍ଟର ପ୍ଲେ କରିଥିଲେ, ଆପଣ ଲୟର ହିସାବରେ ଲୋକମାନଙ୍କ ପାଖରେ ଗୋଟେ ରିପ୍ରେଜେଣ୍ଟ କରିଥିଲେ।
ସେ ପୁଣି ଆହୁରି କଥା, ମୋ ଜୀବନ ଫାଷ୍ଟ ଆକ୍ଟିଂ।
ଫାଷ୍ଟ ଆକ୍ଟିଂ ପୁଣି that too as a lawyer.
Lawyer.
କିନ୍ତୁ ଆଜି ପ୍ରକୃତରେ କିନ୍ତୁ ରିଏଲିଟି କଥା ଯଦି ଦେଖିବା, ଆପଣ ଜଣେ ଲୟର। କେବେ ଭାବିଥିଲେ ଯେତେବେଳେ ବ୍ୟାକ୍ କଥା ଭାବନ୍ତି, ମୁଁ କ୍ୟାରେକ୍ଟରଟି ପ୍ଲେ କରିଥିଲି ଜଣେ ଲୟର ହିସାବରେ ଫାଷ୍ଟ ଆକ୍ଟିଂ, କିନ୍ତୁ ଆଜି ମୁଁ ପ୍ରକୃତରେ ଜଣେ ଲୟର, ଯେତେବେଳେ ପଛ କଥା ମନେ ପଡ଼େ?
ବହୁତ ଖୁସି ଲାଗେ। ଆଉ ସେ କ୍ୟାରେକ୍ଟର ଯେ ମୋତେ ଏତେ ବାଟ ଆଣିଯିବ, ଏ ସେ ଲୋକମାନଙ୍କର ଆଶୀର୍ବାଦ ଆକ୍ଚୁଆଲି। କାହିଁକିନା ମୁଁ ତ କେବେ ସ୍ୱପ୍ନରେ ଭାବିନଥିଲି। ଆଉ ସବୁବେଳେ ବାପା ମା କହନ୍ତି ଯେ ତୁ ଗୋଟେ ଭଲ ମଣିଷ ହ, ଯେମିତି ସୁନାମ ଅର୍ଜନ କରିବୁ। ମୁଁ ଲକ୍ଷ୍ୟ ନେଇକିରି ଚାଲିଛି, ଏବେ ମଧ୍ୟ ଚାଲିଛି। ମୋତେ ଗୋଟିଏ ଜିନିଷ ମୁଁ ମାନେ ଲକ୍ଷ୍ୟ ନେଇ ଚାଲୁଛି ଯେ ମୁଁ ଏମିତି କାମ କରିବାକୁ ଚାହେଁ ଯେମିତି ଆପଣମାନେ ମୋତେ ମୋ ନାଁ ଧରିକି ଗର୍ବ ଅନୁଭବ କରିବେ। ଏଇଟା ହେଉଛି ମୋ ଲକ୍ଷ୍ୟ।
ତେଣୁ ସେଥିପାଇଁ ମୁଁ ପ୍ରଚେଷ୍ଟା ଜାରି ରଖିଛି ଆଉ ଗ୍ରାଜୁଆଲି ମୁଁ ଦେଖୁଛି ଆସ୍ତେ ଆସ୍ତେ ମୋର ଡେଭଲପ୍ ହେଇ ହେଇ ଯାଉଛି, ଯେଉଁଟାକି ଆପଣମାନଙ୍କ ଉପସ୍ଥିତିରେ ଆଜି।
ଖୁବ୍ ସୁନ୍ଦର। ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। Hello, hello.
Hello madam, morning.
Very good morning. ନମସ୍କାର ଆଜ୍ଞା, କିଏ ଆଉ କୋଉଠୁ କହୁଛନ୍ତି?
Madam.
Hello.
Hello, good morning madam.
Very good morning sir, ଆପଣଙ୍କ ନାଁଟା କୋଉଠୁ କହୁଛନ୍ତି?
ମୁଁ ଅନିଲ କୁମାର ପାଣି, ଢେଙ୍କାନାଳରୁ କହୁଥିଲି।
ଆଚ୍ଛା, ଅନିଲ ସାର୍ କହୁଛନ୍ତି। ଓକେ, ଆମ ସହିତ ଆଜି ସୁଭାଷ ସାର୍ ଅଛନ୍ତି, ତାଙ୍କ ଧର୍ମପତ୍ନୀ ମଧ୍ୟ ଅଛନ୍ତି। କ'ଣ କଥା ହେବାକୁ ଚାହିଁବେ ସାର୍?
ଠିକ ଅଛି। ମୁଁ ସାର୍ଙ୍କୁ ପଚାରିବାକୁ ଚାହୁଁଛି, ସାର୍ ତାଙ୍କର ମଞ୍ଚରେ ଅଭିନୟ, ମଞ୍ଚରେ କେମିତି ଆଙ୍କରିଂ କରନ୍ତି ଆଉ ଷ୍ଟେଜ ପ୍ରୋଗ୍ରାମ କେମିତି ଆରେଞ୍ଜ କରନ୍ତି, ସେ ବିଷୟରେ କହିବେ।
ଆଚ୍ଛା, ତାଙ୍କର ପ୍ରଶ୍ନ ସାର୍, ଆପଣ ମଞ୍ଚରେ କେମିତି ଆଙ୍କରିଂ କରନ୍ତି, ତା ସହିତ ଷ୍ଟେଜ ପ୍ରୋଗ୍ରାମ ସବୁ କେମିତି ହ୍ୟାଣ୍ଡେଲ କରନ୍ତି?
ଇଏ ହେଲେ ମୋର ପୁତୁରା ହେବ।
ଆଜ୍ଞା।
ଯେଉଁଟାକି ଆମ ଗାଁର ଭାଇଙ୍କ ପୁଅ, ସେ ବି ଜଣେ ମାନେ ଭଲ ମାନେ କ'ଣ ଅର୍ଗାନାଇଜର।
ଆଜ୍ଞା।
ଆମ ଗାଁରେ ଯେଉଁ ଡ୍ରାମା ହୁଏ, ପିଲାବେଳେ ତ ବହୁତ ଆମେ ଇଚ୍ଛା ଥିଲା କେମିତି ମଞ୍ଚରେ ଠିଆ ହେବା, ମାନେ ମଞ୍ଚରେ ଠିଆ ହେବା, କାମେରାକୁ ଆସିବା, ଟିଭିକୁ ଆସିବା, ଏଇ ତ ସମସ୍ତଙ୍କର ଗୋଟେ ଆଗ୍ରହ ଥାଏ।
ଆଜ୍ଞା ଆଜ୍ଞା ହଁ ହଁ
କିନ୍ତୁ ବାପା କହନ୍ତି ଯେ ଜୀବନ କେବେ ନାରୀ ରୋଲ୍ କରିବୁନି। ସେତେବେଳେ ଏବେ ତ ଲେଡ଼ିଜ୍ ଆସିଲେଣି, ସେତେବେଳକୁ ଆମର ନଥିଲେ, ସେତେବେଳେ ପୁଅ ପିଲା କହୁଥିଲେ ଲେଡ଼ି
ଆଜ୍ଞା। ଅଲ୍ ଇନ୍ ୱାନ୍, ସେତେବେଳେ ଜଣେ ହିଁ ସବୁ ଆକ୍ଟ ପ୍ଲେ କରୁଥିଲେ।
ନାଇଁ, ଲେଡ଼ିଜ୍ ମାନେ ଜେଣ୍ଟସ୍ କରୁଥିଲେ ଲେଡ଼ିଜ୍ ରୋଲ୍।
ହଁ ହଁ ହଁ
ତେଣୁ ମୋତେ କହିଥିଲେ, ଦେଖେ, ତୁ ଜୀବନରେ କେବେ ଲେଡ଼ିଜ୍ ରୋଲ୍ କରିବୁନି, ଯାହା କରିବୁ ସବୁବେଳେ ଜେଣ୍ଟସ୍ ରୋଲ୍ କରିବୁ କହନ୍ତି।
ହୁଁ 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 ହୁଁ
ମୁଁ ବି ସେଇ ଅନୁସାରେ ଚାଲିଥାଏ। ତେଣୁ ପ୍ରଥମେ ଯେତେବେଳେ ମୋତେ ସୁଯୋଗ ଦେଲେ, ପ୍ରଥମ ଥିଲା ମୋର ବହି ସୁଭଦ୍ରା କାନ୍ଦୁଛି ବଡ଼ ଦାଣ୍ଡରେ। ଇଏ ହେଉଛି ମୋ ଜୀବନର ପ୍ରଥମ ବହି।
ଆଚ୍ଛା ଆଚ୍ଛା।
ସେଇଟା ହିଁ ମୁଁ କ୍ୟାରେକ୍ଟର କରିଥିଲି। କେଉଁଠି ମୋତେ ଓକିଲ ରୋଲ୍ ଦେଇଥିଲେ ମୋର।
ହୁଁ ହୁଁ
ମୁଁ ଯେହେତୁ ନୂଆଗି ଆସିଥିଲି, ଭିଲିଆନ୍ ଆଉ ଜଣେ ଥିଲେ, ତେଣୁ ସେଥିପାଇଁ ମୋତେ ଏଇଟା ଦେଲେ।
ହୁଁ। ଆଚ୍ଛା
ମୁଁ କହିଲି ଯାହା ଦେବ, ମୋତେ ଷ୍ଟେଜ୍ରେ ଠିଆ ହେବାର ଅଛି।
ଆଚ୍ଛା।
କିନ୍ତୁ ଏତେ ସୁନ୍ଦର ଭାବରେ ପ୍ଲେ ହେଲା ଆଉ ସେଇଟା ଆକ୍ଟିଂ ହେଲା ଯେ ଯାହା ହଉ ତ ପ୍ରଶଂସାରେ ଆଜି ମୁଁ ମାନେ ରିଆଲିଟି ଉପରେ ବି ଆଡ଼ଭୋକେଟ୍।
ଆଜ୍ଞା।
ଅନିଲ ଯିଏ, ସିଏ ଆମର ପୁତୁରା, ସେ ଆମ ଗାଁର ଜଣେ ଭଲ ମାନେ ଆକ୍ଟର ମଧ୍ୟ, ଏବେ ହିରୋ ରୋଲ୍ କରୁଛି।
ହୁଁ ହୁଁ
ଆଉ ସେ ମଧ୍ୟ ଜଣେ ଭଲ ଅର୍ଗାନାଇଜର। ରଙ୍ଗାଧର ବାବୁ ମଧ୍ୟ ବି, ଏମାନେ ବୋଧେ 4-5ଟା ଷ୍ଟେଜ୍ କରିସାରିଣି। ମୋତେ ସବୁବେଳେ ସୁଯୋଗ ଦିଅନ୍ତି ଆଙ୍କରିଂ କରିବା ପାଇଁ।
ଆଚ୍ଛା।
ମୋତେ ପ୍ରତିବର୍ଷ ଦିଅନ୍ତି ମାନେ ରୋଲ୍ କରିବା ପାଇଁ। କିନ୍ତୁ ମୁଁ ଯେହେତୁ ଭୁବନେଶ୍ୱର ଯାଉ ସମୟ ଦେଇପାରୁନି, ଏଠୁ 150 କିଲୋମିଟର ଦୂର ଆମ ଗାଁଟା, ତେଣୁ ମୁଁ ରୋଲ୍ ଆକ୍ଚୁଆଲି କରିପାରେ।
ଆଜ୍ଞା।
କିନ୍ତୁ ସମସ୍ତଙ୍କର ବହୁତ ଆଗ୍ରହ ମୋ ପ୍ରତି, କାହିଁକିନା ମୁଁ ଠିଆ ହେଇ ପଡ଼ିଲେ କି ମୁଁ ପାଖରେ ପହଞ୍ଚିଗଲେ ଯେମିତି ସତେ ଯେମିତି ମାନେ ସମୁଦ୍ର ଲଙ୍ଘିଗଲା ଭଳିଆ ସେମାନେ ଅନୁଭବ କରନ୍ତି।
ହୁଁ ହୁଁ ଆଚ୍ଛା।
ଆଉ ସାଙ୍ଗେ ସାଙ୍ଗେ ସେ କହନ୍ତି, କମ୍ ସେ କମ୍ ତୁମେ 5 ମିନିଟ୍ ହଉ କି 2 ମିନିଟ୍ ହଉ, ତୁମେ ଷ୍ଟେଜକୁ ଆଗେ ଉଠାଅ।
ଆଜ୍ଞା।
ଏଇ ଗଲା ବର୍ଷ ଯେଉଁ କରିଥିଲେ, ମୁଁ ଷ୍ଟେଜକୁ ଯାଇଥିଲି, 5 ମିନିଟ୍ ସୁଯୋଗ ଦେଇଥିଲେ ସେମାନେ।
ହୁଁ।
କହିଲେ, କାକା, ତୁମେ ଯାଇକିରି ଟିକେ ଷ୍ଟାର୍ଟ କର, ଉପସ୍ଥାପନା କର। ସୁନ୍ଦର ଭାବରେ ଉପସ୍ଥାପନ କରିଥିଲି। ତେଣୁ ସେମାନେ ସୁଯୋଗ ଦେଇ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ଯେଉଁ ଜୀବନ ପ୍ରଶ୍ନଟା କ'ଣ କରିଥିଲେ?
ପଚାରିଥିଲେ କି ଗୋଟେ ମଞ୍ଚ କଳାକାର ହିସାବରେ, ତା ସହିତ ଆଙ୍କର ହିସାବରେ, ଉପସ୍ଥାପକ ହିସାବରେ କେମିତି ହ୍ୟାଣ୍ଡେଲ କରନ୍ତି ଦୁଇଟା ଯାକ?
ଏଇଟା ତ ମୋର ଆକ୍ଚୁଆଲି ମୁଁ କ'ଣ କରେ ନା, ଯେଉଁ ମଞ୍ଚ କଳାକାର ଆଉ ଉପସ୍ଥାପକ ଆଙ୍କର, ମୁଁ ଆକ୍ଚୁଆଲି ମୁଁ ସବୁବେଳେ ମୋ ମନକୁ ମନ ମୁଁ ପ୍ରାକ୍ଟିସ୍ କରେ।
ଆଜ୍ଞା। ହୁଁ ହୁଁ
ମୁଁ ଗାଡ଼ି ମାନେ ଗାଡ଼ି ଯାଉଥିବି, ବସିଥିବି, ଉଠିଥିବି, କ'ଣ ଗୋଟେ ଆଉ ଯେଉଁଟା କରିବା ପୂର୍ବରୁ ମୁଁ ଟିକେ ସବୁବେଳେ ପ୍ରାକ୍ଟିସ୍ରେ ଥାଏ।
ଆଚ୍ଛା।
ମାନେ କେତେ ଭଲ ହେଇପାରିବ, ପିଲାଙ୍କୁ ଏ ଲୋକଙ୍କୁ କେତେ ଆକର୍ଷଣ କରିପାରିବ।
ଆଜ୍ଞା ଆଜ୍ଞା
ସେଥିପାଇଁ ମୋର ଭଏସଟା ଟିକେ, ଯାହା ଲୋକ କହନ୍ତି, ମୁଁ ତ ଜାଣିନି, ମୋର ଫିଜିକାଲ ଫିଟନେସ୍ ମାନେ ଷ୍ଟେଜ୍ ଫିଟିଂ, ଭଏସ୍, ଆକ୍ଟିଂ, ମାନେ ଆକ୍ସନ୍, ଏକ୍ସପ୍ରେସନ୍ ସବୁ ଭଲ ଲାଗେ ବୋଲି କହନ୍ତି,
ଆଜ୍ଞା ଆଜ୍ଞା ଆଜ୍ଞା। ସବୁ ଫିଟ୍ ଥାଏ ମଞ୍ଚ ଉପରେ, ଯାହା ବି ଦରକାର ଜଣେ କଳାକାରକୁ ବା ଜଣେ ଉପସ୍ଥାପକକୁ, ସେଥିପାଇଁ ଆପଣ ପୁରା ଫିଟ୍
ଯାହା କହନ୍ତି ଲୋକମାନେ।
ଆଚ୍ଛା।
ତେଣୁ ସେଥିପାଇଁ ସବୁ ଜାଗାରେ ମୁଁ ଭାରି ଆଦୃତ ଥାଏ।
ଆଜ୍ଞା।
ଆଉ ସେଇ ଜିନିଷଟାକୁ ସେମାନେ ଦେଖିବା ପାଇଁ ଏତେ ଆଗ୍ରହ ସହକାରେ ଅନେଇ ପରିଥାନ୍ତି। ମୁଁ ଯଦି ମଞ୍ଚରୁ ଓହ୍ଲେଇ ପଡ଼େ, ଲୋକ, ଆରେ ହେ, ତୋର ରୋଲ୍ ନାହିଁ କିରେ, ତୁ କ'ଣ ଏତେ ଶୀଘ୍ର ପଳାଇଲୁ?
ଆଚ୍ଛା। ଆଚ୍ଛା
ମାନେ ଲୋକଙ୍କ ଭିତରେ କେତେ ଆଂସିୟସ୍, ଏତେ ଉତ୍ସାହ ଥାଏ ଯେ ସେମାନେ ଚାହାନ୍ତି ମୁଁ ଖାଲି କେମିତି ମଞ୍ଚ ଉପରେ ଥାଏ।
ଆଚ୍ଛା। ନିହାତି ବୋଧେ କୋଉଠି ନା କୋଉଠି ଖୋଜନ୍ତି କି ସାର୍ ତଳକୁ ନ ଓହ୍ଲାନ୍ତୁ, କିଛି ସମୟ ପାଇଁ ହଉ ପଛେ ଷ୍ଟେଜ ଉପରେ ଥାଆନ୍ତୁ ଆଉ ଆମେ ଦେଖୁଥାଉ।
ଆଜ୍ଞା।
ନିହାତି ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ,
ହଁ, ହ୍ୟାଲୋ।
ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ ଆଉ କୋଉଠୁ କହୁଛନ୍ତି?
ହଁ ଆଜ୍ଞା, ନମସ୍କାର।
ସାର୍, ଆପଣଙ୍କ ନାଁଟା ଆଉ କୋଉଠୁ କହୁଛନ୍ତି?
ମୁଁ ଦେବାଶିଷ ପଣ୍ଡା ଟଟ କହୁଥିଲି ସାଆନ୍ଦାରୁ।
ଆଚ୍ଛା, ଆମ ସହିତ ସାର୍ ଅଛନ୍ତି, ମ୍ୟାଡ଼ାମ ଅଛନ୍ତି, କ'ଣ ପଚାରିବାକୁ ଚାହିଁବେ, କ'ଣ କଥା ହେବାକୁ ଚାହିଁବେ ସାର୍?
ହଁ, ମୁଁ ନନାଙ୍କୁ ପଚାରିବାକୁ ଚାହିଁବି, ମୁଁ 10 ବର୍ଷ ହେଲା ତାଙ୍କ କାର୍ଯ୍ୟକ୍ରମ ଦେଖି ଆସୁଛି, କିନ୍ତୁ ତାଙ୍କର ପ୍ରକୃତ ଭିଜନଟା କଣ, ଲାଷ୍ଟରେ ସେ କଣ ଦେଖିବା ପାଇଁ ଚାହୁଁଛନ୍ତି?
ହୁଁ ହୁଁ ଆଚ୍ଛା।
Thank you ଟଟ। ଇଏ ହେଲା ମୋ ଭାଇ। ଆକ୍ଚୁଆଲି ମୋ ଘର ହେଉଛି ସରବରେଣୀ, ଢେଙ୍କାନାଳ ଡିଷ୍ଟ୍ରିକ୍ଟର ସାଆନ୍ଦା ପଞ୍ଚାୟତରେ ମୋ ଘର। ସେଇଟା ପ୍ରଥମେ ମୁଁ ଭୁଲି ଯାଇଥିଲି, ଆପଣ ମୋତେ ପଚାରିଲେନି ବୋଲି କହିପାରିଲିନି, ମୁଁ ମାଇଣ୍ଡ ମେକଅପ୍ କରିଥିଲି। ଆଉ ଇଏ ହେଉଛି ମୋ ଘର ପାଖର ପିଲା, ଭାଇ ହେବ। ଆଉ ଇଏ ଜଣେ ବିଶିଷ୍ଟ ଦକ୍ଷତା ବ୍ୟକ୍ତି ପିଲା। ଏବେ ସିଏ ମାନେ ଫାର୍ମାସି ଲାଇନରେ ଏମ୍ ଫାର୍ମା କରିକି ବର୍ତ୍ତମାନ ଏଠି ଅଛି, ଗୁଜୁରାଟରେ ଅଛି, ଗୋଟେ କମ୍ପାନୀର ବର୍ତ୍ତମାନ ଆଡିସନାଲ ଜେନେରାଲ ମ୍ୟାନେଜର। ବୟସ କମ୍, ଦକ୍ଷତା ବେଶୀ। ଯିଏକି ସିଏ ବି ବର୍ତ୍ତମାନ ମିନିମମ୍ ବୋଧେ 1000 1500 ଲୋକଙ୍କୁ ବୋଧେ ଅଲରେଡ଼ି ମାନେ ଚାକିରିରେ ଏନଗେଜ୍ କରିସାରିଲାଣି। ତେଣୁ ସେଥିପାଇଁ ତାକୁ ମୋ ତରଫରୁ ସ୍ପେଶାଲ ଧନ୍ୟବାଦ ଦେବି। ଆଉ ସେ ମୋ ପୁଅକୁ ମଧ୍ୟ ବି ଚାକିରି ଦେଇଥିଲା। ମାନେ ପାଠ ନ ସରୁଣୁ ସେ ଚାକିରି ଚାରିଟା ଆଣିକି ଥୋଇ ଦେଇଛି। ତେଣୁ ଚିନ୍ତା କରନ୍ତୁ, ଇଏ ହେଉଛି ଭଗବାନଙ୍କର ଆଶୀର୍ବାଦ ଆଉ ଏ ଲୋକମାନଙ୍କର ଆଶୀର୍ବାଦ।
ନିହାତି ନିହାତି।
ଯେଉଁ ମୋ ମନ ଭିତରେ ଯେଉଁ ଲୋକଙ୍କ ସେବା ମନ ଭିତରେ ରଖିଛି ମୁଁ, ସେଥିପାଇଁ ମୁଁ ଆଜି ବୋଧେ ମୁଁ ଭାବୁଛି ଲୋକମାନେ ମୋତେ ଭଲ ପାଇ ବସି, କାହିଁକିନା ମୁଁ ଚାହୁଁଛି ମୋତେ ସମ୍ମାନ ସହକାରେ ଇଜ୍ଜତ, ସରି, ଇଜ୍ଜତ ସହକାରେ ଶାନ୍ତିରେ ବଞ୍ଚିବାର ଅଛି। ଏଇଟା ହେଉଛି ମୋ ଲକ୍ଷ୍ୟ। ମୁଁ ଏମିତି ସେବା ଦେବାକୁ ଚାହେଁ ଯେଉଁଟାକି ସମସ୍ତେ ଯେମିତି ମୋତେ ମାନେ ଭଲ ପାଆନ୍ତୁ, ଆଉ ମୁଁ ମଧ୍ୟ ଅନ୍ୟକୁ ଆଉ ନିଷ୍ଠାର ସହ ନିଃସ୍ୱାର୍ଥ ଭାବରେ, ନିସ୍ୱାର୍ଥପର ଭାବରେ ମୁଁ ତାଙ୍କୁ ସେବା ଦିଏ। ଏଇ ଯେଉଁ ଲକ୍ଷ୍ୟଟା କହିଲେ ସେ ଆମ ଦେବାଶିଷ ପଣ୍ଡା, ସେ ତ ଭାଇ ହବ। ଭିଜନ ହେଉଛି ମୋର ବହୁତ ବଡ଼ ଭିଜନ ଅଛି ମୋର ଅଞ୍ଚଳ ପାଇଁ। ମୁଁ ଯେମିତି ଗୋଟେ ଗର୍ବ ଗୌରବ ପାଲଟିବି, ସେଇଟା ହେଉଛି ମୋ ଲକ୍ଷ୍ୟ। ମାନେ ସୋସିଆଲ ୱାର୍କରେ କେମିତି ଲୋକଙ୍କୁ ସେବା ଦବା, ଫ୍ରି, ସବୁ ଫ୍ରି। ଆପଣଙ୍କୁ ଆଜି ବି ମୁଁ ଷ୍ଟୁଡ଼ିଓ କହିଦେଇ ଯାଉଛି ଯେ ମୋ ଜୀବନରେ ମୁଁ ଯାହା କରିବି ସବୁ free of cost, up to life time.
ଖୁବ ସୁନ୍ଦର।
ହେଲା। ତେଣୁ ବୃଦ୍ଧାଶ୍ରମ, ଶିଶୁ ଆଶ୍ରମ ଏସବୁ ମୋର ପେଣ୍ଡିଂ, ମାନେ ଅଣ୍ଡର ପ୍ରୋସେସରେ ଅଛି। ଯେହେତୁ ପୁଅଟା ବାହାଘର କରିପାରିନି ବୋଲି ମୁଁ ଟିକେ ଫ୍ରି ହେଇପାରିନି। ଖୁବ୍ ଶୀଘ୍ର ଅଣ୍ଡର ପ୍ରୋସେସରେ ଜାଗା ଫାଗା ସବୁ ନେଇଯାଇଛି ଅଛି, ଆଉ ଅଣ୍ଡର ପ୍ରୋସେସରେ ଅଛି। ଆଉ ଏ ଭାଇମାନଙ୍କର ତ ସମସ୍ତଙ୍କର ଆଗ୍ରହ, ଉତ୍ସାହ, ସହଯୋଗ ଅଛି ମଧ୍ୟ। ପ୍ରତିଶ୍ରୁତି ଦେଇଛନ୍ତି ଯେ ନିଶ୍ଚିତ ଭାବରେ ମୁଁ ତାଙ୍କୁ କହିଛି ଯେ ତମେମାନେ ମୋତେ ମାନେ ସୁଭାଷ ପାଣି ମୋ ବଡ଼ ଭାଇ ବୋଲି ମାନେ ଗର୍ବ ସହକାରେ ସବୁ ଜାଗାରେ ପରିଚୟ ଦେଇପାରିବ। ଏ ଲକ୍ଷ୍ୟ ନେଇ ମୁଁ କାମ କରୁଛି।
ନିହାତି ଆପଣଙ୍କ ଲକ୍ଷ୍ୟ ମଧ୍ୟ ଆମେ ଆଶା କରିବୁ ଖୁବ୍ ଶୀଘ୍ର ଫୁଲଫିଲ୍ ହଉ। ଟିକେ ମ୍ୟାଡ଼ାମଙ୍କ ପାଖକୁ ଆସିବା। ମ୍ୟାଡ଼ାମ ପୁରା ଚୁପଚାପ ବସିଛନ୍ତି ଆସିଲା ବେଳୁ। ମ୍ୟାଡ଼ାମ, ଦେଖିଲେ ଯେମିତିକି ଆପଣ ସାର୍ଙ୍କ ସହିତ ଅନେକ ଦିନରୁ ଜଡ଼ିତ ଅଛନ୍ତି, ତା ସହିତ ଜଣେ ଉପସ୍ଥାପକ, ମଞ୍ଚ କଳାକାର ଏବଂ ଆଡ଼ଭୋକେଟ୍ ହିସାବରେ ଏଇ ତିନିଟା ରୋଲ୍ ସାର୍ ପ୍ଲେ କରୁଛନ୍ତି। ସମାଜସେବୀ ମଧ୍ୟ ତା ଦେହରେ ଗୋଟେ ଇନକ୍ଲୁଡ୍ ଅଛି।
ସେଇଟା ମୁଖ୍ୟ।
ଆଜ୍ଞା, ଆପଣ କୋଉ ହିସାବରେ ପସନ୍ଦ କରନ୍ତି ସାର୍ଙ୍କୁ ବେଶୀ ଦେଖିବାକୁ? ଆପଣଙ୍କ ମନରେ ନାଇଁ ଏଇ କ୍ୟାରେକ୍ଟରଟି ସାର୍ଙ୍କୁ ଭଲ ରୋଲଟା ଫିଟ୍ କରେ?
ଏଇ କ୍ୟାରେକ୍ଟର ତ ମୁଁ ସମାଜସେବୀ ହିସାବରେ ପସନ୍ଦ କରେ।
ଆଜ୍ଞା, ଆପଣଙ୍କର ବି ଇଚ୍ଛା ଅଛି ସାର୍ଙ୍କ ସହିତ ଟିକେ ଯିବେ ବାହାରେ? ସାର୍ ଏତେ ସ୍ୱପ୍ନ ରଖିଛନ୍ତି, ଯେମିତି କହିଲେ ବୃଦ୍ଧାଶ୍ରମ କଥା, ତା ସହିତ ଜାଗା ବି ଦେଖି ସାରିଛନ୍ତି, ବହୁତ ବଡ଼ ବଡ଼ ଆଶା ସାର୍ ରଖିଛନ୍ତି, ଡ୍ରିମ୍ ମଧ୍ୟ ରଖିଛନ୍ତି। ଆପଣ କେତେ ସପୋର୍ଟ କରୁଛନ୍ତି ସମାଜସେବା ହିସାବରେ? ଆଉ ଆପଣଙ୍କ ମନରେ ଅଛି ନା ନାଇଁ କେବେ ସାର୍ଙ୍କ ସହିତ ବାହାରକୁ ଯିବି, ତା ସହିତ ସୋସିଆଲ ୱାର୍କରେ ଟିକେ ସାମିଲ ହେବି?
ହଁ, ଇଚ୍ଛା ଅଛି। ଇଚ୍ଛା ନଥିଲେ ଟିକେ ଆସିଥାନ୍ତି କି?
ସାର୍ କେତେ ସପୋର୍ଟ କରୁଛନ୍ତି? ମ୍ୟାଡ଼ାମଙ୍କର ମଧ୍ୟ ଇଚ୍ଛା ଅଛି ଆପଣଙ୍କ ସହିତ ମିଶିକି ସୋସିଆଲ ୱାର୍କ?
ଫ୍ୟାମିଲିର ଯଦି ସପୋର୍ଟଟା ନ ରହିବ, ଆପଣ କେବେ ଆଗକୁ ଯାଇପାରିବେ ନାହିଁ। ଏଇଟା 100% ସତ୍ୟ। ଆଉ ସେ ସାମାନ୍ୟ ମାନେ ସାମୂହିକ ସମସ୍ୟା ଯେଉଁ ଟିକେ ଟିକେ, ଏଇଟା ମ୍ୟାନେଜେବୁଲ, କିଛି ସେଟା ମ୍ୟାଟର ନୁହେଁ। ନହେଲେ ଗୋଟେ ଯଦି ୱାଇଫ୍ ଗୋଟେ ହଜବ୍ୟାଣ୍ଡକୁ କୋଅପରେଟ୍ ନ କରେ, ଆପଣ ଆଗକୁ ଯାଇପାରିବେ ନାହିଁ। ଏଇଟା ସତ୍ୟ। ତେଣୁ ଯଦିଓ ଆର୍ଥିକ ସ୍ଥିତି ନେଇକରି ଟିକେ ଏପଟ ସେପଟ ମନମାଳିନ୍ୟ ରହେ, ସେଇଟା ମ୍ୟାନେଜେବୁଲ, କିଛି ମ୍ୟାଟର ନୁହେଁ। ଯେତେବେଳକୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳକୁ ସେ ଷ୍ଟେଜକୁ ପହଞ୍ଚିଗଲା ପରେ ଏଇ ଯେଉଁ ପୂର୍ବର ଯେଉଁ ଆର୍ଥିକ ସ୍ଥିତିଟା, ଏଇଟା ଆପଣ ଭୁଲିଯିବେ। ଏଇ ରିସେଣ୍ଟଲି ଦେଖନ୍ତୁ, ଡିସେମ୍ବର 11 ତାରିଖରେ ମୁଁ ଗୋଟେ କଲେଜ ପ୍ରୋଗ୍ରାମ ଯେଉଁ ଫଟୋ ଆପଣମାନଙ୍କୁ ସବୁ ଦେଇଛି, ଏଇ ରିସେଣ୍ଟ 11 ତାରିଖରେ, ସେଟା ହେଉଛି ଆମ କଲେଜ ଲାଇଫର ପ୍ରୋଗ୍ରାମଟା, ଯେଉଁଟାକି ମୁଁ ଭାବୁଛି ବୋଧେ ଭାରତ ବର୍ଷରେ ବୋଧେ ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି, ଗୁରୁ ଶିଷ୍ୟ ମିଳନ ଉତ୍ସବ ପରଜଙ୍ଗ ମହାବିଦ୍ୟାଳୟରେ, ଯାହାକୁ ମୁଁ ଅର୍ଗାନାଇଜ କରିଥିଲି। ମୁଁ ଗୋଟେ ଅର୍ଗାନାଇଜର ହିସାବରେ ଆପଣଙ୍କୁ ମଧ୍ୟ କହିଥିଲି। ତିନୋଟି ପ୍ରୋଗ୍ରାମ ଅଲରେଡ଼ି ମୁଁ କରିସାରିଛି, ଆଉ ଦୁଇଟି ପ୍ରୋଗ୍ରାମ କରିବି। ହେଲା, ଗୋଟେ ହେଲା ଏପ୍ରିଲ 1 2018, 90 89 matric first program high school ହେଇଥିଲା। 53 58 ବର୍ଷ ପରେ ଫାର୍ଷ୍ଟ ଟାଇମ୍ ହେଲା ଗୋଟେ ନନ୍ ଅଫିସିଆଲି ଗୁରୁ ଶିଷ୍ୟ ମିଳନ ଉତ୍ସବ। ତାପରେ ଡିସେମ୍ବର 30 ତାରିଖ ଆଉ ଗୋଟେ କରିଥିଲି 5ଟା ବ୍ୟାଚ୍ ନେଇକିରି। ମୋର ଭିଜନ ଥିଲା ଯେ ମୁଁ ଯେତେ ଗୁରୁଙ୍କ ପାଖରେ ପଢ଼ିଛି ପାଠ, ସମସ୍ତଙ୍କର ଆଶୀର୍ବାଦ ନେଲା ପରେ ମୁଁ ସୋସିଆଲ ୱାର୍କକୁ ଯିବି, କାରଣ ଗୁରୁ ଆଶୀର୍ବାଦ ବିନା କୌଣସି ତମର କାର୍ଯ୍ୟ ସିଦ୍ଧି ନାହିଁ। ଏଇଟା ସତ୍ୟ, ଏଇଟା ଶାସ୍ତ୍ରର କଥା। ଆଉ ଯଦି ଗୁରୁଙ୍କର ଆଶୀର୍ବାଦ ରହିବ, ଆପଣ ଅଟୋମେଟିକାଲି ଗୋଟେ ସୋସିଆଲ, ମାନେ ସୋସିଆଲ ହେଇଯିବେ।
ଆଜ୍ଞା, ନିହାତି।
ବୁଝିଲେ କଥାଟା? ତେଣୁ ଆହୁରି ମୋର ବର୍ତ୍ତମାନ କ୍ୟାପିଟାଲ ଲ କଲେଜ ପ୍ରୋଗ୍ରାମ କରିବାର ଅଛି ଖୁବ୍ ଶୀଘ୍ର। ଆଉ ଗୋଟେ ବଡ଼ ପ୍ରୋଗ୍ରାମ କରିବି ଆମର ସାନ୍ଦ ହାଇସ୍କୁଲ। ଏଇ ଟୋଟୋ ହେକା ସବୁ ଆମର ଅଛନ୍ତି ମୁଖ୍ୟ ଉଦ୍ୟୋକ୍ତା, କୋଅପରେଟର। ତେଣୁ ତାଙ୍କୁ ନେଇ ମୁଁ ବର୍ତ୍ତମାନ ବିରାଟ ସ୍ୱପ୍ନ ଦେଖୁ, ବିରାଟ ଆୟୋଜନ ଯୋଜନା କରୁଛି। ସ୍ୱପ୍ନ ନୁହେଁ, ସ୍ୱପ୍ନ ବାସ୍ତବ କରିଦେବି। ଏଇଟା 100% ମୋ ଉପରେ ବିଶ୍ୱାସ ଅଛି। 20-30 ଲକ୍ଷର ଯୋଜନା। ଆଉ ସେଇଟା 2 ଦିନିଆ ପ୍ରୋଗ୍ରାମ, ସୁନ୍ଦର କାର୍ଯ୍ୟକ୍ରମ ହେବ।
ନିହାତି, ଆପଣଙ୍କର ଯେଉଁ କାର୍ଯ୍ୟକ୍ରମର ସ୍ୱପ୍ନ ରଖିଛନ୍ତି ପୁରା ସକ୍ସେସ୍ ହଉ, ଢେର ସାରା ପୁରା ଯାହା ରଖିଛନ୍ତି ସ୍ୱପ୍ନ ତାହା ଶୁଭକାମନା ଆପଣଙ୍କୁ ଆଗରୁ ମଧ୍ୟ। ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଜାଣିବା ପାଇଁ ଚାହିଁବୁ, ଯେମିତିକି ଆପଣ ଜଣେ ହାଉସ୍ ୱାଇଫ୍, ସବୁବେଳେ ଘରେ ରୁହନ୍ତି, ନିଜ ସଂସାର କଥା ବୁଝନ୍ତି, ତା ସହିତ ସାର୍ ପୁରା ବିଜି ସେଡ୍ୟୁଲରେ ରହୁଛନ୍ତି, ତା ସହିତ ବହୁତ ଗୁଡ଼ିଏ ପ୍ରୋଗ୍ରାମ କଥା କୁହନ୍ତୁ ବା ମଞ୍ଚ କଥା କୁହନ୍ତୁ, ତା ସହିତ ଆଡ଼ଭୋକେଟ୍, ସବୁ ଭିତରେ ସେ ଘରକୁ ଟିକେ ସମ୍ଭାଳିଲା ବେଳକୁ ଅସୁବିଧା ହେଉଥିବ। ଆପଣ ସବୁ କିଛି ମ୍ୟାନେଜ୍ କରନ୍ତି, କେବେ ଅସୁବିଧା ହେଇନି?
ନା। ପୁଅ ଥିଲା, ଆମେ ସବୁ ବୁଝି ନେଉ। ପୁଅ ବି ଗଲା ପରେ ମୁଁ ସବୁ ବୁଝି ନେଉଛି ଘର।
ଆପଣ ବର୍ତ୍ତମାନ ଏକୁଟିଆ?
ଆମେ ତ 2 ଜଣ।
ଆଚ୍ଛା, ପୁଅ ବାହାରେ ରହୁଛନ୍ତି?
ହଁ, ହାଇଦ୍ରାବାଦରେ।
ହାଇଦ୍ରାବାଦରେ ଅଛନ୍ତି। ଆଚ୍ଛା, ଏକୁଟିଆ ଲାଗେନି କେବେ? ଯେତେବେଳେ ଏକୁଟିଆ ଥାଆନ୍ତି ବା ସାର୍ ବାହାରକୁ ପଳାନ୍ତି, ସେତେବେଳେ କ'ଣ କରନ୍ତି?
ଏକୁଟିଆ ଲାଗେ, ବାରମ୍ବାର ଫୋନ କରେ।
ଖାଲି ଟାଇମରେ କ'ଣ କରିବାକୁ ଭଲ ଲାଗେ ଆପଣଙ୍କୁ?
ଖାଲି ଟାଇମରେ ତ ଟିଭି ଦେଖେ, ଆଉ କିଛି ଘରେ କିଛି କରେନି।
ଆଚ୍ଛା, ଖାଲି ଟାଇମରେ ଆପଣ
ରୋଷେଇବାସ କରେ, ମୁଁ ତ ହାଉସ୍ ୱାଇଫ୍।
ଆଚ୍ଛା, ଯେମିତିକି ସାର୍ ଆପଣ କହିଲେ କି ଆପଣଙ୍କର ବହୁତ ବଡ଼ ଭିଜନ ଅଛି, ଆଗକୁ ଢେର ସାରା କାମ କରିବାକୁ ଚାହୁଁଛନ୍ତି, ବଡ଼ ବଡ଼ ସ୍ୱପ୍ନ ମଧ୍ୟ ଆପଣ ଦେଖିଛନ୍ତି, ତାକୁ ସକ୍ସେସ୍ କରିବା ପାଇଁ ଆଜିଠୁ ଲାଗି ପଡ଼ିଛନ୍ତି ବା ଆଗକୁ ଢେର ସାରା ସକ୍ସେସ୍ ପାଇବ ବୋଲି ଆମର ଆଶା ଓ ଶୁଭାଙ୍ଗୀ। ତେବେ ଆମ ସହିତ ଆଉ ଜଣେ କଲର ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, କିଏ କୋଉଠୁ କହୁଛନ୍ତି?
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛୁ, ଆପଣଙ୍କ ନାଁଟା?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମ୍ୟାଡାମ, ଆପଣଙ୍କ ନାଁଟା?
ମାମା କହୁଥିଲି ଢେଙ୍କାନାଳରୁ।
ଆଚ୍ଛା, କଣ କଥା ହେବାକୁ ଚାହିଁବେ ଆମ ଅତିଥିଙ୍କ ସହିତ ମ୍ୟାଡାମ?
ନାଇଁ, ଭାଇନା ତ ଆମର ବହୁତ ଭଲ କଳାକାର।
ଆଜ୍ଞା।
ହେଲେ ନାନୀ ବି ତାଙ୍କ ପଛରେ ଅଛନ୍ତି।
ଆଜ୍ଞା।
ତେଣୁ ନାନୀ କିଛି କହିବା ପାଇଁ ମୁଁ ଚାହୁଁଛି।
ଆଚ୍ଛା, ନିହାତି କଥା ହୁଅନ୍ତୁ ମ୍ୟାଡାମ। ହ୍ୟାଲୋ କହିଦିଅନ୍ତୁ।
ହ୍ୟାଲୋ। ଭାଇନା କିଛି କୁହନ୍ତୁ, ନାନୀ ତାଙ୍କ ପଛରେ ଯେହେତୁ ଅଛନ୍ତି, ନାନୀଙ୍କ କଥା ଟିକେ ଆମେ ନିହାତି ଶୁଣିବୁ।
ନିହାତି, ମୁଁ ମଧ୍ୟ ଚେଷ୍ଟା କରିବି ତାଙ୍କ ମୁହଁରୁ କଥା ବାହାର କରିବା ପାଇଁ। ନିହାତି, କଣ କହିବାକୁ ଚାହିଁବେ ମ୍ୟାଡାମ? ସେ ଜାଣିବାକୁ ଚାହୁଁଛନ୍ତି ଆପଣ ଅଛନ୍ତି ସାର୍ଙ୍କ ପଛରେ।
ହ୍ୟାଲୋ।
ହ୍ୟାଲୋ, କୁହନ୍ତୁ।
କଣ କହିବାକୁ ଚାହୁଁଛୁ?
ମୁଁ କହିଲି ଭାଇନାଙ୍କ ପଛରେ ଯେହେତୁ ତୁ ଅଛୁ, ଆଉ ଭାଇନା ପଛରେ ତୁ ନଥିଲେ ଭାଇନା ଆଗକୁ ଯାଇପାରି ନଥାନ୍ତେ, ତେଣୁ ତୁ କିଛି କହ।
ଆଚ୍ଛା, ସାର୍ଙ୍କର ଏତେ ସକ୍ସେସ୍ ପଛରେ ଆପଣଙ୍କର ହାତ ଅଛି, କଣ କହିବାକୁ ଚାହିଁବେ ଓଭରାଲି ସେ ପଚାରିବାକୁ ଚାହୁଁଛନ୍ତି?
ଭାଇନାଙ୍କ ପଛରେ ତ ମୁଁ ସବୁବେଳେ ଅଛି, ଆଉ ସେ ଯେତିକି ଆଗକୁ ଯିବେ ମୁଁ ସେତିକି ଖୁସି ହେବି। ଆଉ
ନିହାତି, thank you so much madam ଆପଣଙ୍କର କଲ୍ ପାଇଁ। ଯେମିତିକି ସାର୍, ଗୋଟେ କଥା ଜାଣିବା ପାଇଁ ଚାହିଁବେ, ଜଣେ ମଞ୍ଚ କଳାକାର, ତା ସହିତ ଉପସ୍ଥାପକ, ତା ସହିତ ଜଣେ ଆଇନଜୀବୀ, ତା ସହିତ ସୋସିଆଲ ୱାର୍କ, ଚାରିଟା ଜିନିଷକୁ ଆପଣ କ୍ୟାରି କରୁଛନ୍ତି, ସେମିତି କିଛି ଲାଇଫ୍ରେ ପ୍ରୋବ୍ଲେମ୍ ହୁଏନି ଏତେ ସବୁ ଜିନିଷ ବା ଏତେ ସବୁ ଦିଗ ଆଡ଼ିକୁ ଧ୍ୟାନ ଦେଇକି ନିଜ ଲାଇଫକୁ କଣ୍ଟ୍ରୋଲ କରିକି ରଖିବା?
ଦେଖନ୍ତୁ, ଫ୍ୟାମିଲି ଚଳାଇବା ପାଇଁ ତ ପଇସାର ଆବଶ୍ୟକତା ଅଛି।
ନିହାତି।
କିନ୍ତୁ ସେଟା ମୁଁ ଏତେ ଆଗ୍ରହ ସହକାରେ ଗ୍ରହଣ କରିନେଇଛି, ମାନେ ଆପଣଙ୍କୁ ଆଉ କହିଥିଲି ମୁଁ ଜଣେ ରାଇଟର।
ହଁ ଆଜ୍ଞା।
ଆହୁରି
ଏତେ ସବୁ ଭିତରେ ଲେଖା ଲେଖି ପାଇଁ ବି କେମିତି ସମୟ?
ଏସବୁ ନାଇଁ, ମୁଁ ରାଇଟର ମାନେ ମିନ୍ସ ଏତେ ବଡ଼ ରାଇଟର ନୁହେଁ ଯୋଉଟା କି ବହି ବାହାର କରିବା। ଧରନ୍ତୁ ଆପଣଙ୍କୁ ଗୋଟେ ଦରକାର ହେଲା, ଗୋଟେ ଷ୍ଟେଜ ପାଇଁ କଣ ଦରକାର ହେଲା, କିମ୍ବା ଗୋଟେ ସ୍ୱାଗତ ପାଇଁ ଗୋଟେ ଭାଷଣ ଦରକାର ହେଲା, କି ଧରନ୍ତୁ ଲାଷ୍ଟ ମୋମେଣ୍ଟରେ ଆପଣ ଧନ୍ୟବାଦ ଜଣାଇବେ, ଏସବୁ ଲେଖିଛି, ମୋର ସବୁ ମୋବାଇଲ ଅଛି, ଏଇସବୁ ଗୁଡ଼ା ମୁଁ ଲେଖେ। ଧର ଛୋଟିଆ ଛୋଟିଆ ଗୀତ ଲେଖେ, ଯୋଉଟା କି ଲୋକମାନଙ୍କୁ ଇନ୍ସପାୟାର କରିବା ପାଇଁ। ଲେଖିବାର ଲେଖେ, ଲେଖିଛି ମଧ୍ୟ।
ଗୀତ ବି ଲେଖନ୍ତି ଆପଣ? କିନ୍ତୁ ଗାଇନାହାନ୍ତି?
ନା, ମୁଁ ଗାଇନି।
ଗାଇବାକୁ କେବେ ଚେଷ୍ଟା କରିନାହାନ୍ତି? ଏତେ ସବୁ ନଲେଜ ଅଛି ମାନେ ଏଇଟା ବି ରହିବା କଥା ମତେ ଲାଗୁଛି।
ନାଇଁ, ମୁଁ ସେମିତି ସୁଯୋଗ ଆସିନି କେବେ, କିନ୍ତୁ ଗାଇବା, କିନ୍ତୁ ମତେ ବେଶୀ ଅଫର ଆସେ ଡାଇଲଗ ମାରିବା ପାଇଁ। ଆଉ ଯୋଉଟା କି ମୋ ଡାଇଲଗଟାକୁ ସମସ୍ତେ ପୁରା ଅନେଇକି ବସିଥାନ୍ତି ଯେ କେମିତି ମାରିବି, ବାରମ୍ବାର ମାରିବି। ଏଇ ଯୋଉ ଗଲା ଥର ପ୍ରୋଗ୍ରାମ ହେଲା 11 ତାରିଖରେ, ସେ ଦୀର୍ଘ 3 ବର୍ଷରେ ଆମେ 2000 ମସିହାରେ ଆମେ ଚେଷ୍ଟା କରିଥିଲୁ କରିବା ପାଇଁ, କରୋନା ମହାମାରୀ ଲାଗି ହେଇପାରିଲାନି, ଯୋଉଟାକି ଆମେ ବହୁତ ବଡ଼ ଚିନ୍ତା କରି କରିଥିଲୁ, କିନ୍ତୁ ଦୁର୍ଭାଗ୍ୟବଶତଃ ସେଟା ହେଇପାରିଲା ନାହିଁ। କିନ୍ତୁ 3 ବର୍ଷ ହେଲା ମୁଁ ନିଷ୍ଠାର ସହ ଥିଲି, ମୋତେ ପ୍ରୋଗ୍ରାମ ସକ୍ସେସ୍ କରିବାର ଅଛି। ତେଣୁ ସେ ପର୍ଜଙ୍ଗର ସମସ୍ତ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି। ଆଉ ଏଥିପାଇଁ ମୋର ଗୁରୁମାନେ ତ ସମସ୍ତ ନମସ୍ୟ, ଆଉ ସ୍ପେଶିଆଲି ଆମର ଜଣେ ପ୍ରଫେସର ପ୍ରବୋଧ ରଥ, ଆଣ୍ଡ ପ୍ରଫେସର ସନାତନ ସାମଲ, ଇଏ ଗୁରୁ ଦୁଇ ଜଣ ଆମ ଥିଲେ ଆଡ଼ଭାଇଜର। ପ୍ରତି ମୁହୂର୍ତ୍ତରେ ମୋତେ ସେମାନେ କୋଅପରେଟ୍ କରିଛନ୍ତି ଆଉ ଯାହା ଯାହା ମୋର ଦରକାର ଥାଏ ମୁଁ ତାଙ୍କ ଠାରୁ ଆଡ଼ଭାଇସ୍ ମାଗେ ଆଉ ଆଗକୁ ମଧ୍ୟ ଯାଏ। ସେମାନେ ଯେଉଁ ନିର୍ଦ୍ଦେଶ ଦିଅନ୍ତି ମଧ୍ୟ ତାଙ୍କୁ, ଗୁରୁଙ୍କୁ ସବୁବେଳେ ମୁଁ ମାନେ କ'ଣ ଶୀର୍ଷ ସ୍ଥାନରେ ରଖିଛି, ହୃଦୟ ଭିତରେ ବାହାରେ ମଧ୍ୟ, ଆଗ ନାହିଁ କି ପଛ ନାହିଁ, ସବୁ ସମାନ। ତେଣୁ ଯାହା ହଉ, ସେମାନଙ୍କର ଆଶୀର୍ବାଦ ଦ୍ୱାରା ଆଜି ଏତେ ବଡ଼ ସଫଳତା ଲାଭ କଲା। ମୁଁ ଯାହା ବି ଜୀବନରେ ଯେତିକି କରିଛି, ସବୁ ସ୍ୱପ୍ନ ମୋର ଏଇଠି ସାକାର ହେଇଗଲା ଏଇ ପ୍ରୋଗ୍ରାମଟା ଲାଗି। ତେଣୁ ସେଥିପାଇଁ ସମସ୍ତଙ୍କ ପାଖରେ ମୁଁ କୃତଜ୍ଞ। ଆଉ ଆଗକୁ ଯଦି କ'ଣ ହେଇପାରେ ସେ ତ ଉପରବାଲା କଥା, ଦେଖିବା।
ନିହାତି। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲଟି ନେଇଯିବା। ହ୍ୟାଲୋ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା, କିଏ ଆଉ କୋଉଠୁ କହୁଛନ୍ତି?
ଆଜ୍ଞା।
ଆପଣଙ୍କ ନାଁଟା ସାର୍ ଆଉ କୋଉଠୁ କହୁଛନ୍ତି?
ମୋ ନାଁ ଅମୂଲ୍ୟ କୁମାର ସାହୁ, ପରଜଙ୍ଗ, ଢେଙ୍କାନାଳ।
ଓକେ, ତା ପୂର୍ବରୁ ସାର୍ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଟିଭି ପାଖରେ ଆପଣ ଅଛନ୍ତି ଟିଭିଠୁ ଟିକେ ଦୂରକୁ ଆସନ୍ତୁ, ଆମ ସହିତ ଆପଣ ସିଧାସଳଖ କଥା ହେଇପାରିବେ।
ମୁଁ ଚାହୁଁଛି ଅତିଥିଙ୍କ ପାଖରୁ ଟିକେ ଶୁଣିବି।
ସାର୍ ଟିକେ ଆପଣ ଟିଭିର ଭଲ୍ୟୁମ୍ ଟିକେ ମ୍ୟୁଟ୍ ରଖନ୍ତୁ।
ଆଜ୍ଞା।
ଆଜ୍ଞା, କଥା ହୁଅନ୍ତୁ ସାର୍, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୁଁ ଜାଣିବାକୁ ଚାହୁଁଛି ଆମର ଯୋଉ ଗୁରୁ ଶିଷ୍ୟ ମିଳନ ଉତ୍ସବ ଆମର ଅତିଥି କରିଥିଲେ ଏବେ ଡିସେମ୍ବର 11, ଏହା ପଛରେ ମୂଳ ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଆଜ୍ଞା। ଆଜ୍ଞା।
Thank you ଅମୂଲ୍ୟ ଭାଇ। ତାଙ୍କୁ ଆମେ ବାବା ବୋଲି ଗୋଟେ ଶ୍ରଦ୍ଧାରେ ଡାକୁ। ସେ ମୋର ମାନେ ଅନ୍ତରଙ୍ଗ ବନ୍ଧୁ। ଏଇ ଯେଉଁ ପ୍ରୋଗ୍ରାମ କଥା କହୁଥିଲି, ଆକ୍ଚୁଆଲି ମୁଁ କ'ଣ କରେ, ମୁଁ ତ ଅର୍ଗାନାଇଜ କରେ, ମୁଁ 150 କିଲୋମିଟର ଦୂର ରହୁଛି, ମୋର ଗୋଟେ ପ୍ଲାନିଂଟା ଅଲଗା। ମୋର ଗୋଟେ ପିକ୍ଚର ମୁଁ ତିଆରି କରିବି, ପିକ୍ଚରର ପରିକଳ୍ପନା, ସଂଯୋଜନା ଏବଂ ନିର୍ଦ୍ଦେଶନା, ଏଇ ତିନୋଟି ଦାୟିତ୍ୱରେ ମୁଁ ସବୁବେଳେ ଥାଏ। ଆଉ କୌଣସି ପ୍ରକାର ଦାୟିତ୍ୱ ମୁଁ ନିଏ ନାହିଁ। କାହିଁକି ନା ମୁଁ ରହିଲି ହେଡ୍, ୟାକୁ ଟୋଟାଲ ମନିଟରିଂ କରେ। ମନେ କ'ଣ, ମୁଁ ଧନ ପିକ୍ଚର ତିଆରି କରିଦେଲି, 10-12 ଜଣ ପିଲାଙ୍କୁ ଡାକିଲି, ତାଙ୍କୁ ଟିକେ ଉପସ୍ଥାପନା କଲି, ସେମାନେ ରାଜି ହେଇଗଲେ। ତାପରେ ସେଠୁ ଆରମ୍ଭ କରେ ପ୍ରୋସେସିଂ। ଯେଉଁ ପ୍ରୋସେସିଂଟା ଷ୍ଟାର୍ଟ ମୁଁ କରେ, ସେଥିରେ ମୁଁ କ'ଣ କରେ ନା ମୋ ତଳକୁ ଆଉ ଜଣେ ଦୁଇ ଜଣଙ୍କୁ ରଖେ, ସେମାନେ ସାର୍କୁଲ କରନ୍ତି। ଏଇଟା ହେଉଛି ମୋ ସିଷ୍ଟମ। ତେଣୁ ଅମୂଲ୍ୟ ସାହୁ ଯିଏ, ସିଏ ଏଇ ଯେଉଁ ପ୍ରୋଗ୍ରାମଟା ସକ୍ସେସ୍ କଲେ, 100% ମୋତେ 24 ଘଣ୍ଟା 2-3 ବର୍ଷ ହେଲା ସାହାଯ୍ୟ କରିଥିଲେ। ଆଉ ତେଣୁ ଅମୂଲ୍ୟ ଭାଇକି ବି ମଧ୍ୟ ବହୁତ ବହୁତ ଧନ୍ୟବାଦ। ସେ ଜଣେ ଭଲ କୋଅପରେଟର ଆଉ ଭଲ ବନ୍ଧୁବତ୍ସଳ। ମାନେ ଆମର ଗୋଟେ ଟିମ୍ କରିଥିଲୁ, ଖଟି ଗ୍ରୁପ ବୋଲି ଗୋଟେ ଟିମ୍ ମଧ୍ୟ କରିଛୁ, କାରଣ ସେମାନେ ଲେକ୍ଚର ମ୍ୟାଡ଼ାମ ମାନେ ଅଛନ୍ତି ମେନ୍ ଗ୍ରୁପଟାରେ, ସେଇଟା ଆଉ ମସ୍ତି କରି ହୁଏନି। ତେଣୁ ଆମ ପାଇଁ ଗୋଟେ ଆମେ ସ୍ପେଶାଲ ଅଛି, 7 ଜଣ ଝିଅ ଆଉ 13 ଜଣ ପୁଅ। ଏ ଯେଉଁ 20 ଜଣ ଗ୍ରୁପଟା ଆମେ କରିଛୁ, ସେମାନେ ତ 100% ପ୍ରୋଗ୍ରାମ ପହଞ୍ଚିଥିଲେ। ଆଉ ସେମାନଙ୍କର ସହଜ ସହଯୋଗ ମୋ କଳ୍ପନା ବାହାରେ। ସେ ଝିଅ କ'ଣ ପୁଅ କ'ଣ, ମାନେ ଆମେ ଯେଉଁ ବୟସ 50 ଥିଲା, ଆମେ ଫେରି ଆସିଲୁ ପୁରା 20କୁ। ସେ ଝିଅ ପୁଅ ଏକାଠି 3 ଦିନ ରହିଲୁ, ଖାଇଲୁ, ପିଇଲୁ, ମସ୍ତି କଲୁ, ଫୁଲ୍ ମସ୍ତି, ମାନେ ଭୁଲିଗଲେ ସଂସାର କ'ଣ। ତାପରେ ତା ଭିତରେ ମୁଖ୍ୟ ଭୂମିକା ଥିଲା ଏଇ ଅମୂଲ୍ୟ ସାହୁର, ତା ସହିତ ବିଭୁ ସାମଲ, ମାନେ ଏମିତି ଅନେକ ସବୁ ସମସ୍ତଙ୍କ କୋଅପରେସନ ଥିଲା। ତେଣୁ ଏଇଟା ଲକ୍ଷ୍ୟ ଥିଲା ଯେ ଯେପର୍ଯ୍ୟନ୍ତ କେହି ଆଜି ପର୍ଯ୍ୟନ୍ତ କେହି ଗ୍ରୁପରେ କରିନାହାନ୍ତି ଗୁରୁ ଶିଷ୍ୟ ମିଳନ ଉତ୍ସବ। ହାଇସ୍କୁଲ ଲାଇଫରେ ଆପଣ ଦେଖିଥିବେ, କିନ୍ତୁ କଲେଜ ଲାଇଫରେ ଆପଣ ଦେଖିନଥିବେ। ଆଉ 100% ପିଲାଙ୍କ ପାଖରେ ପହଞ୍ଚିବା ଏଇଟା ଟୁ ଡିଫିକଲ୍ଟ।
ନିହାତି ନିହାତି ନିହାତି।
ଆଉ ସେତିକି ନିଷ୍ଠା, ସେତିକି ଚିନ୍ତା କରିକିରି 24 ଘଣ୍ଟା ଆଲର୍ଟ ଥିଲି ବୋଲି ଯାଉ ଆଜି ମୁଁ ଏଇଟା ଗୋଟେ ଗ୍ରେଟ୍ ଆଚିଭମେଣ୍ଟ। 188 ପିଲାଙ୍କ ପାଖରେ ପହଞ୍ଚିବା, 7ଟା ଡିଷ୍ଟ୍ରିକ୍ଟ, 3ଟା ଷ୍ଟେଟ୍, ଆଉ 27 ନା 29ଟା ହେଉଛି ପଞ୍ଚାୟତ, ତା ଭିତରେ ଗାଁ ସମସ୍ତଙ୍କ ପାଖରେ ଲକ୍ଷ୍ୟ ଥିଲା ମୋତେ ପ୍ରୋଗ୍ରାମ କି ଆସୁ ନ ଆସୁ, ଲକ୍ଷ୍ୟ ଥିଲା ମୋତେ କିନ୍ତୁ ଯେ ସମସ୍ତଙ୍କ ପାଖରେ ମୁଁ ସୁଭାଷ ପାଣି ପହଞ୍ଚିବାର ଅଛି।
ଗାଁ ବି ଅଛି। ପହଞ୍ଚିବା।
ଜାଣିବେ ଯେ ନାଇଁ, ଆମ କଲେଜରେ ଗୋଟେ ପ୍ରୋଗ୍ରାମ ହେଉଛି ଆଉ ତାକୁ ଅର୍ଗାନାଇଜ କରିଛି କିଏ, ସୁଭାଷ ପାଣି। ଏଇଟା ମୋ ଲକ୍ଷ୍ୟ। ଏଇ ଭିଜନରେ ମୁଁ ଭିଜନ ରଖିଥିଲି, ପହଞ୍ଚିଗଲି ମଧ୍ୟ। ମୋର କହିବା ଦୋଷ ଗୋଟେ, ଆଜିକାଲି ଯେଉଁ ଗୁରୁ ଶିଷ୍ୟମାନଙ୍କର ଯେଉଁ ରହିଲାଣି ଭେଦଭାବ ରହୁଛି, ଟିକେ କେୟାର କରୁନାହାନ୍ତି। ମୁଁ ଚାହୁଁଥିଲି ଏଇ ପ୍ରୋଗ୍ରାମ କରିବାର ଉଦ୍ଦେଶ୍ୟ ହେଉଛି ଯେ ପରବର୍ତ୍ତୀ ପିଢ଼ି କିମ୍ବା ଆମ ଉପରବାଲା ଗୋଟେ ରାସ୍ତା ତିଆରି କରିଦେଲେ ସେମାନେ ଯେମିତି ଏଥିରେ ଚାଲିବେ ଆଉ ଇନ୍ସପାୟାର ହେବେ। ଲକ୍ଷ୍ୟ ଥିଲା ଅଲଗା ଶିଷ୍ୟମାନେ ଗୁରୁମାନଙ୍କୁ ଭକ୍ତି କରନ୍ତୁ, ତାଙ୍କର ଇଏର କ'ଣ ନା କ'ଣ ସେଟା କହନ୍ତି ସଂସ୍କାର, ସେ ସଂସ୍କାରରେ ଚାଲନ୍ତୁ।
ଏଇଟା ହେଉଛି ମୋ ଲକ୍ଷ୍ୟ। ଆଉ ଯୋଉଟାକି ବର୍ତ୍ତମାନ ଶୁଣିଲିଣି, ସାର୍ ମାନେ କହିଲେ ଯେ 6-7ଟା ଗ୍ରୁପ ବର୍ତ୍ତମାନ କହିଲେଣି ପ୍ରୋଗ୍ରାମ କରିବା ପାଇଁ।
ଆଚ୍ଛା, ଆପଣ ଆରମ୍ଭ କରିଦେଲେ, ତାପରେ ସମସ୍ତେ ଏବେ ଲାଗିଲେ ସେଇ ପଛରେ, ଯୋଉଟା ଆପଣଙ୍କର ଲକ୍ଷ୍ୟ ଥିଲା ବର୍ତ୍ତମାନ ସେଇଟା ଆପଣ ସକ୍ସେସ୍ ହେଇଛନ୍ତି।
ଆଜ୍ଞା।
ଆଚ୍ଛା, ଯେମିତି ସାର୍ ଟିକେ ସମୟ ପୂର୍ବରୁ ଆପଣ କହୁଥିଲେ, ଆପଣ ଯେତେବେଳେ ମଞ୍ଚରେ ଚଢ଼ନ୍ତି ଲୋକମାନେ ଚାହାନ୍ତି କି ନା ଆଉ କିଛି ସମୟ ସୁଭାଷ ପାଣି ମଞ୍ଚରେ ରୁହନ୍ତୁ, ତା ସହିତ ଆମେ ଆଉ ସମୟ କିଛି ତାଙ୍କୁ ଦେଖିବୁ।
ବହୁତ ବହୁତ। ଏଇଠି ଆମ ପ୍ରୋଗ୍ରାମ ହେଲା, 3 ଥର ମୁଁ ଭାଷଣ ଦେଲି। ତଥାପି ସାର୍ ମାନେ କହିଲେ, ମ୍ୟାଡ଼ାମ ମାନେ କହିଲେ, ଆଉ ପିଲାମାନେ କହିଲେ, ନା ନା, ତୁ ଖାଲି କହି ଚାଲ, ମୁଁ ଖାଲି ଶୁଣିବି। ଏଇ ଅମୂଲ୍ୟ ସାହେବ ବି ବର୍ତ୍ତମାନ, ଅମୂଲ୍ୟ ଭାଇ ବି କହନ୍ତୁ, ସେ ତାଙ୍କର ଯୋଉ ଆମେ ଲାଇନ୍ ଅଛନ୍ତି ବୋଧେ, ଅମୂଲ୍ୟ ଭାଇ ଲାଇନ୍ ଅଛନ୍ତି?
ନାଇଁ, ନାହାନ୍ତି,
ନାହାନ୍ତି, କଟିଗଲେଣି। ତେଣୁ ସେମାନେ ଏତେ ମାନେ ଆଗ୍ରହ ସହକାରେ ମାନେ ଖାଇବା ପିଇବା ବି ଭୁଲିଗଲେ। ମାନେ ମୁଁ କହିଲି, ଆରେ ଖାଇବା ଟାଇମ୍, ନା ନା ନା, ତୁ କହ, ଆମେ ଟିକେ ଆଉ ଟିକେ ଶୁଣୁ। ଏଇଭଳିଆ ଆଗ୍ରହ ସମସ୍ତଙ୍କର। ତେଣୁ ଏସବୁ ଉପରବାଲାଙ୍କ କଥା ଆଉ ସମସ୍ତଙ୍କ ସ୍ନେହ ଶ୍ରଦ୍ଧା ମୋତେ ଏତେ ବଡ଼ ଆଗକୁ ନେଇଯାଇଛି।
ଯେହେତୁ ସାର୍ ଆପଣ ଜଣେ ମଞ୍ଚ କଳାକାର, ଅନେକ ଡାଇଲଗ ଆପଣ ଜୀବନରେ କହିଥିବେ, ଯେହେତୁ ଆଜି ଗୁଡ୍ ମର୍ଣ୍ଣିଂ ଓଡ଼ିଶାରେ ପାଇଛୁ, କିଛି ଡାଇଲଗ ମନେ ଅଛି ସେମିତି?
ଅଛି।
ନିହାତି କିଛିଟା ଶୁଣିବା ପାଇଁ ଆପଣଙ୍କୁ ମୁଁ ନିଶ୍ଚିତ।
ମୋର ପ୍ରଥମ ଥିଲା ସୁଭଦ୍ରା କାନ୍ଦୁଛି ବଡ଼ଦାଣ୍ଡରେ,
ଯୋଉଟା ଆପଣଙ୍କର ପ୍ରଥମ ଅଭିନୀତ ଥିଲା।
ପ୍ରଥମ ବହି ଥିଲା ସେଟା। ମୁଁ ଆଡଭୋକେଟ୍ ଥିଲି, ଏ ଆଡଭୋକେଟ୍ ରୋଲ୍ କରିଥିଲି ସେଟା, ମାନେ କ୍ୟାରେକ୍ଟରଟା। ତାପରଠୁ ମୁଁ ଭିଲେନକୁ ପଳେଇଲି।
ଆଚ୍ଛା, ମାନେ ଆଡଭୋକେଟରୁ ଡାଇରେକ୍ଟ ତାପରେ ଜମ୍ପ କଲେ ଭିଲେନ ରୋଲକୁ।
ତାପରେ ମୁଁ ଏରିଆରେ ନମ୍ବର 1 ଭିଲେନ ଥିଲି, ପଚାରନ୍ତୁ।
ନମ୍ବର 1 ଭିଲେନ।
ମାନେ ଏତେ ପାଗଳ ହେଇଗଲେ ଲୋକ, ମାନେ ଆମ ଡ୍ରାମା ହବ ମାନେ ଅଞ୍ଚଳ ଲୋକ ଆସିବେ, ଆଉ କେବଳ ବାବୁଲାକୁ ହିଁ ଆମେ ଦେଖିବୁ ମଞ୍ଚ ଉପରେ।
ବାବୁଲା କ୍ୟାରେକ୍ଟରଟି ଆପଣଙ୍କର?
ନା ନା, ମୋର ଲିଙ୍କ ନେମଟା, ମୋ ଡାକ ନାଁଟା। ଗାଁରେ ଲୋକ ବାବୁଲା ଡାକନ୍ତି, ମୋ ଭଲ ନାଁଟା ହଉଛି ସୁଭାଷ ପାଣି। ଏ ଚାଲ, ଭିଲେନ କରୁଛି ସେ ବାବୁଲା, ଚାଲ। ଆମ ପିଲା ବି ସମସ୍ତେ ଟିମ୍ ବି ଭଲ କରନ୍ତି କିଛି, ମାନେ ସବୁ କ୍ୟାରେକ୍ଟର ଆମର ତ ଅଛନ୍ତି ସୁଧାକର ପାଣି, ଆଉ ଆମର ଇଏ ଜଣେ କ୍ୟାରେକ୍ଟର ହିସାବରେ ବେଷ୍ଟ ଏରିଆରେ, ସେ ବି ଯାତ୍ରା ପାର୍ଟିରେ ମଧ୍ୟ ବି ଅଫର ଆସିଥିଲା, କରିଛନ୍ତି, ମାନେ ଇଏ ଗେଷ୍ଟ ଆକ୍ଟର ହିସାବରେ। ଆଉ ଜଣେ ଟୁନାପାଳ ବୋଲି ଅଛି, ମୁନା ଭାଇ ଜଣେ ଅଛି, ଏମିତି ଅନେକ ଅଛନ୍ତି, ସବୁ ଭଲ କରନ୍ତି।
ନିହାତି ସମସ୍ତଙ୍କ ଭିତରେ ଆପଣ ଗୋଟେ ବେଷ୍ଟ ଅଛନ୍ତି କ୍ୟାରେକ୍ଟର। ଡାଇଲଗ ତ ଶୁଣିବା, ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲଟି ନେଇଯିବା। ହ୍ୟାଲୋ, ହ୍ୟାଲୋ।
ନମସ୍କାର ମ୍ୟାଡ଼ାମ।
ନମସ୍କାର ଆଜ୍ଞା, କିଏ ଆଉ କୋଉଠୁ କହୁଛନ୍ତି, ଆପଣଙ୍କ ନାଁଟା?
ମୁଁ ବିଭାସ କୁମାର ପଣ୍ଡା କହୁଥିଲି, ସରବେରଣୀ, ସାଆନ୍ଦା, ଢେଙ୍କାନାଳ।
ଆଜ୍ଞା, କଣ କଥା ହେବାକୁ ଚାହିଁବେ ସାର୍ଙ୍କ ସହିତ?
ମୁଁ ମ୍ୟାଡ଼ାମ ଆଜି ଗର୍ବିତ ଏଥିପାଇଁ ଯେ ଏମବିସି ଟିମ୍ର ସମ୍ପୂର୍ଣ୍ଣ ସମସ୍ତ କର୍ମକର୍ତ୍ତାଙ୍କ ପାଇଁ ଯେ ଏଇ ସବୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଏଇ ସବୁ ପ୍ରଣାଳୀ ଆରମ୍ଭ କରିଥିବାରୁ ଖାସ କରି ଆପଣଙ୍କୁ, ଆପଣଙ୍କ ଟିମକୁ ବହୁତ ବହୁତ ଧନ୍ୟବାଦ। ଏହିଭଳି ଭାବରେ ଜଣେ ମଞ୍ଚ କଳାକାର, ସମାଜସେବୀ ଏବଂ ସେ ଜଣେ ପରୋପକାରୀ, ସେ ଜଣେ ଲବ୍ଧ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ଆପଣ ମଞ୍ଚାସୀନ କରିଥିବାରୁ।
ନିହାତି ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ସାର୍, ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି ଆମର। ଆପଣ ଯେମିତି କହିଲେ, ପ୍ରକୃତରେ ଆମର ସେୟା ହିଁ ଲକ୍ଷ୍ୟ, ଯେଉଁମାନେ ପ୍ରକୃତରେ
ମୁଁ ମ୍ୟାଡାମ ଏମବିସି ଟିଭିର ଜଣେ ନିୟମିତ ଦର୍ଶକ।
Thank you so much.
ଏଇଭଳି ଜଣେ ମହାନ ବ୍ୟକ୍ତିତ୍ୱଙ୍କୁ ଆପଣ ଆଜି ମଞ୍ଚାସୀନ କରିଥିବାରୁ ଆପଣଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଲଗାତାର ଏମବିସି ଟିଭି ଦେଖୁଥାନ୍ତୁ, ଆମ କାର୍ଯ୍ୟକ୍ରମ କେମିତି ଭଲ ପାଇବା ଦଉଥାନ୍ତୁ।
ମୁଁ ଆଜ୍ଞା ସକାଳ ପାହିଲା ଆଗ ଏମବିସି ଚ୍ୟାନେଲ ଦେଖେ, କିନ୍ତୁ ଦୁଃଖର ବିଷୟ ଟାଟା ସ୍କାଏ ସେଟା ପ୍ରସାରିତ ହୁଏ ନାହିଁ। ମୋବାଇଲ ଜିଓ ଟିଭିରୁ ହିଁ ଦେଖେ।
ଆଜ୍ଞା, ଧ୍ୟାନ ଦେବୁ ଆଜ୍ଞା, ଆପଣ ଯୋଉଟା ରଖିଛନ୍ତି କମ୍ପ୍ଲେନ୍, ଆଗକୁ ଧ୍ୟାନ ଦେବୁ, ଚେଷ୍ଟା କରିବୁ ଆଗକୁ ଆଣିବା ପାଇଁ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ କଲ୍ ପାଇଁ। ସେଟା ଆମର ସେ ପ୍ରଶଂସକ ହିସାବରେ ସାର୍ କଲ୍ କରିଛନ୍ତି। ଯେମିତିକି ସାର୍ ମୋର ଗୋଟେ ପ୍ରଶ୍ନ ଅଛି। ଆଜ୍ଞା, ଯେମିତିକି ମୋର ଗୋଟେ ପ୍ରଶ୍ନ ଅଛି ଆପଣଙ୍କୁ, ଡାଇଲଗ କଥା ଆମେ କଥା ହଉଥିଲେ, ନିହାତି ଗୋଟେ ଡାଇଲଗ ଶୁଣିବା ପାଇଁ ଚାହିଁବୁ ଯୋଉଟା ଆପଣଙ୍କର ପ୍ରଥମ ଅଭିନୀତ ଥିଲା, ତା ସହିତ ମନେ ଅଛି ସେ ଯୋଉ ଆଡଭୋକେଟ ହିସାବରେ ଡାଇଲଗ ଦେଇଥିଲେ?
ଆଡଭୋକେଟର ଗୋଟେ ମାରି।
ଆଜ୍ଞା, ତା ସହିତ ଭିଲେନ ଯୋଉଟା କି ବହୁତ ପପୁଲାର ଆପଣ ଥିଲେ।
ପପୁଲାର ମାନେ ସେ ଗୋଟେ ଯୋଉ ଫାର୍ଷ୍ଟ ଟାଇମ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ କଲି ଯୋଉ ଭିଲେନ ରୋଲ ଦେଲେ, ମାନେ ମୋର ଆକ୍ଚୁଆଲି ମୋ ହାଇଟ୍ ଆଉ ଭଏସକୁ ନେଇକରି ଯୋଉ ଆମର ଯେ ଡାଇରେକ୍ଟର ଆସିଥିଲେ, ସିଏ ଚଏସ୍ କଲେ ମୋତେ ଯେ ନାହିଁ, ୟାଙ୍କୁ ଇଏ ଷ୍ଟେଜ୍ ଫିଟି, ଭଏସ୍ ବି ଭଲ ଅଛି, ତେଣୁ ୟାଙ୍କୁ ଦିଆଯାଉ। ମୋର ଟିକେ କ'ଣ ହେଲା, ମୋର ଟିକେ ଭୁଲା ମନ, ମୁଁ ଟିକେ ଡାଇଲଗ ଗୁଡ଼ା ଭୁଲିଯାଏ, କିନ୍ତୁ ଜାଣିପାରନ୍ତିନି କାହିଁକି ନା ମ୍ୟାନେଜ ମାନେ କ'ଣ, ମୁଁ ଧନ ଷ୍ଟେଜକୁ ଗଲି, ପ୍ରଥମ scene, last scene, last scene, ମଝି ସିନ୍, ଏମିତି ମାରିବା ଦିଏ।
ମ୍ୟାନେଜ କରିଦିଅନ୍ତି ଆପଣ ତ।
କିନ୍ତୁ ଲୋକ ଜାଣିପାରନ୍ତି କାହିଁକି ନା ଲୋକ ଦେଖନ୍ତି, ଲୋକ କ'ଣ ଦେଖନ୍ତି? ଆପଣଙ୍କର stage fitting, expression, action and dialogue, ଏଇଗୁଡ଼ାକ ଲୋକ ଦେଖନ୍ତି। ଯିଏ ବହି ନ ପଢ଼ିଛି ସେ ଭୁଲ ଠିକି କେବେ ଜାଣିପାରିବ ନାହିଁ। କିନ୍ତୁ ମୋର ତ ପ୍ରୋବ୍ଲେମ୍ ହୁଏ କ'ଣ ନା ମୋ ସାଇଡ୍ କ୍ୟାରେକ୍ଟର ଯେଉଁମାନେ ଥାଆନ୍ତି ସେମାନେ ଟିକେ ଦ୍ୱନ୍ଦ୍ୱରେ ପଡ଼ି, କାହିଁକିନା ମୁଁ ଯେଉଁ ଡାଇଲଗଟା ଛାଡ଼ିବି ସେଇଠୁ ସେ ଧରିବେ, କ୍ୟାଚ୍ କରିବେ, ଏଇଟା ଥାଏ ଆମର। କିନ୍ତୁ ସେଟା ମୁଁ ଆଉ ଆଗ ପଛ ରଖେନି। କିନ୍ତୁ ଯେଉଁମାନେ ଯେଉଁ ମୋ ସାଇଡ୍ କ୍ୟାରେକ୍ଟର ମାନେ ଯେଉଁ ଥାଆନ୍ତି, ସେ ଜାଣିଛନ୍ତି ମୋ କଥା, ସେମାନେ ଧୃତ ମୋ ଠାରୁ, ସେ ମୋତେ ଲାଇନ୍ ଅପ୍ କରାନ୍ତି।
ଧନ ପ୍ରଥମ ସିନ୍ ମୁଁ ଯାଇଛି, ଦେଖିଲା ବେଳକୁ ମାରିଦେଇଥିବି ମଝି ସିନ୍ ଗୋଟେ ଡାଇଲଗ୍। ଆଉ ତ ସେ ତ ଅନେଇଥିବେ ପଛ ୱାର୍ଡ଼ଟାକୁ କ୍ୟାଚ୍ କରିବା ପାଇଁ। ତେଣୁ ସେ କ'ଣ କରିବେ ନା ମୋତେ ଏଠୁ ଟିକେ ଓଭରଟେକ୍ କରି ଲାଇନ୍ରେ ଘାଟିରେ ପକାଇଦେବେ। ତେଣୁ ସେମାନେ ଭାରି ମୋ ଠାରୁ ଟିକେ ଅଧିକ ଭଲ କରନ୍ତି, ମୋତେ ମୋ ଠାରୁ ଟିକେ ଚାଲାକ ଥାଆନ୍ତି। ତେଣୁ ଯେତେବେଳକୁ ମୁଁ ନେଲି ପ୍ରଥମ କରି କଲି, ଓକିଲ ରୋଲ୍ କରିଥିଲି, ମୁଁ ଗୋଟେ ଛୋଟିଆ ଡାଇଲଗ୍ଟେ ମାରିବି। ମୋର ଗୋଟେ ସାଙ୍ଗ ଥାଏ, ସିଏ ନଷ୍ଟ ଚରିତ୍ର। ତେଣୁ ତାର ଗୋଟିଏ ପୁଅ ଫ୍ୟାମିଲି, ମଉସା ମାଉସୀଙ୍କର। ତେଣୁ ସେ ମାଉସୀ ମଉସା ଚାଲି ଯାଇଥାନ୍ତି, ଆଉ ମାଉସୀ ପୁଅ ପାଇଁ ଭାରି ବ୍ୟସ୍ତ ଥାନ୍ତି। ଭଉଣୀଟିଏ ଅଛି ବାହାଘର ପାଇଁ, ବାପା ନାହାନ୍ତି, ପରିବାର ଚଳ। ଇଏ କିନ୍ତୁ ନଷ୍ଟ ଚରିତ୍ର, ଏମିତି ଗୋଟେ କରିଦେଇଛି କ'ଣ
ସ୍କ୍ରିପ୍ଟଟା
ନାଇଁ, ଏମିତି ଗୋଟେ କରିଦେଇଛି ଗୋଟେ କେସ୍ ଯୋଉଟା ସେ ଫସିଯାଇଛି, ମା ଭାରି ଚିନ୍ତିତ। ସେ ଫେରାର ହେଇଯାଇଛି। ଯୋଉ ଫେରାର ହେଇଯାଇଛି, ସେଇ ସମୟରେ ମୁଁ ଆସିଛି ତାକୁ ଖୋଜିବା ପାଇଁ, ମୁଁ ଆଡ଼ଭୋକେଟ୍। ତେଣୁ ସେଇଠି ମୁଁ ମାଉସୀକି କହିଲି, ମୁଁ କହିଲି, ମାଉସୀ ମାଉସୀ, ଆକାଶ କୁଆଡ଼େ ଗଲ କି? ନା କ'ଣ କହିବି ରେ ପୁଅ, ସେ 2 ଦିନ ହେଲା ଦେଖା। ଆପଣ ବ୍ୟସ୍ତ ହୁଅନ୍ତୁନି ମାଉସୀ, ଆକାଶ କଥା ମୁଁ ବୁଝିବି। ଯେତେ ବଡ଼ ଅପରାଧ କରୁନା କାହିଁକି, ତାକୁ ମୁକ୍ତ କରିବା ଦାୟିତ୍ୱ ମୁଁ ହେଲି ତାର ଅନ୍ତରଙ୍ଗ ବନ୍ଧୁ।
ଆଜ୍ଞା, ଏଇଟା ଆପଣଙ୍କର ଥିଲା।
ଏଇଟା ହେଇଥିଲା ଡାଇଲଗ। ଆଉ ଅଛି, ଏଇଟା ଖାଲି ଜଷ୍ଟ କହିଲି। ତେଣୁ ଏଇଟା ହେଉଛି ମୋର 4 5 6ଟା ଖଣ୍ଡେ ସିନ୍ ଥିଲା। ପରବର୍ତ୍ତୀ ମୁହୂର୍ତ୍ତ ତ ଆଡ଼ଭୋକେଟ୍ର ବି ଥିଲା। ଯାହା ହଉ, ଷ୍ଟାର୍ଟିଂରୁ ମୁଁ ତ ଖାଲି ଗୋଡ଼ ହାତ ଥରୁଥାଏ। ମୋ ଜୀବନ ପ୍ରଥମ ମଞ୍ଚ।
ପ୍ରଥମ ମଞ୍ଚ, ଆଜ୍ଞା।
ପୁରା ମୁଁ କ'ଣ କହିବି, ଖାଲି 10 ଥର ମୁଁ ଖାଲି ଦୀର୍ଘ ନିଶ୍ୱାସ ପକାଉଥାଏ। ଯେମିତି ଥରେ ଯାଇକିରି ଆସିଲା ପରେ ଆସ୍ତେ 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 କମି କମି ଗଲା।
ତାପରେ ଡରଟା ଆଉ ରହିଲାନି।
ଦ୍ୱିତୀୟ ଶ୍ରେଣୀ ବେଳକୁ ଆଉ 50% କମିଗଲା, ତୃତୀୟ ଶ୍ରେଣୀ ପୁରା ଷେଣ୍ଢ ଭଳିଆ। ଆଉ ଯେଉଁ ଆର୍ଗୁମେଣ୍ଟଟା କଲି, ପାଗଳା ହେଇଗଲା ଲୋକ। ଆଉ ରାତି ପାଇଲାକୁ ଏତେ ସାରା ପ୍ରଶଂସା ଆସିଲା, ସମସ୍ତେ କହିଲେ ଯେ ନାଇଁ, ତୁ ଗୋଟେ ଓକିଲ ହ। ଆଉ ସେଇଟା ମୋତେ ଇନ୍ସପାୟାର କରିଥିଲା ଓକିଲ ଲାଇନକୁ ଯିବା ପାଇଁ। ଯାହା ହଉ, ସେ ଭଗବାନଙ୍କର ଇଚ୍ଛା, ଆମ ହାତରେ ତ କିଛି ନାହିଁ। ଆଜି ଏ ଷ୍ଟେଜ୍ରେ ପହଞ୍ଚିଛି। ମୋ ଲକ୍ଷ୍ୟ ଅଛି, ଯେଉଁ ଓକିଲାତି ଲାଇସେନ୍ସ କରିଛି, ତାକୁ କିନ୍ତୁ ଲୋକଙ୍କ ପାଖରେ ସଦୁପଯୋଗ ହେବ, ଏଇଟା ହେଉଛି ମୋ ଲକ୍ଷ୍ୟ।
ନିହାତି, ଖୁବ ସୁନ୍ଦର। ଆଉ ଗୋଟେ ଡାଇଲଗ ବି ସାର୍ ରହିଗଲା।
ହଁ, ଆଉ ଗୋଟେ ଡାଇଲଗ ଥିଲା ମୋର।
ଭିଲେନ ହିସାବରେ ଯେତେବେଳେ ନେଗେଟିଭ କ୍ୟାରେକ୍ଟର ଆପଣ କରନ୍ତି।
ୟା ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ
ଯୋଉଟା କି ବେଶୀ ପସନ୍ଦ ଲୋକମାନଙ୍କୁ।
ମୋ ଯାଇଯିବ ଶାଶୁ ଘରକୁ। ବହିର ନାଁ ଥିଲା। ସେଠି ଗୋଟେ ଡାଇଲଗ ମୋର ଫାଷ୍ଟ ଭିଲିଆନ, ମୁଁ ଆସୁଛି, ଗୋଟେ କିରଣ ଦାସ ବୋଲି ଗୋଟେ ଲୋକ, ସେ କ୍ୟାରେକ୍ଟରଟା ମୋର ନେଗେଟିଭ ରହି, ମୁଁ ନେଗେଟିଭ ଯେହେତୁ ସେ ମୁଁ ତା ବିରୋଧୀ ଲୋକ। ସେ ଆଗକୁ ଗଲା ମାନେ ମୋତେ ମୁଁ ତାକୁ ବିରୋଧ କରିବି। କିରଣ ଦାସ ବୋଲି ଗୋଟେ କ୍ୟାରେକ୍ଟର ଜମିଦାର, ସିଏ ଚାହିଁଲା ଯେ ମୋତେ ସବୁବେଳେ ଡାଉନ୍ କରିବା ପାଇଁ। ତେଣୁ ସେଇଟା ମୁଁ ଆସିଛି ମାନେ କ'ଣ, ମୁଁ ମୋ କ୍ୟାରେକ୍ଟର ଯେଉଁ ଆସିଲା, ମୁଁ ଷ୍ଟେଜକୁ ଆସିଲି, ସେଇଟା ଗୋଟେ ଡାଇଲଗ ଆସିଲା ଯେଉଁଟା ସୁପର ହିଟ୍ ହେଇଥିଲା। ଆଜି ପର୍ଯ୍ୟନ୍ତ ଲୋକ 30 ବର୍ଷ ତଳର କଥା ଇଏ, 30 32 ବର୍ଷ ତଳର କ୍ୟାରେକ୍ଟର ମାନେ ରୋଲଟା। ଟିୟର ଟିୟର ଟିୟର, ଲଟେରୀଟା ଲାଗିଯାଇଛି ମାନେ କିରଣ ଦାସ କାନ୍ଦିବ, ଆଉ କିରଣ ଦାସ କାନ୍ଦିଲେ ଧରିତ୍ରୀ କାନ୍ଦିବ, ଆଉ ଧରିତ୍ରୀର ଆଖି ଲୁହକୁ ଗୋଟି ଗୋଟି କରି ଏଇ ପ୍ରେମ କୁମାର ଗଣିବ। 1 2 3 4। ଇଏ ଥିଲା।
ଆରେ ବାଃ, ଏଇଟା ଥିଲା ଆପଣଙ୍କର। ଏଇଠୁ ବୋଧେ ଆପଣ ବହୁତ ଫେମସ୍ ହେଇଛନ୍ତି ଆପଣଙ୍କର ଏଇ ସ୍ମାଇଲରୁ।
ପୁରା ପୁରା ମାନେ ରହିଲା କ୍ୟାରେକ୍ଟର। ଆଜି ମଧ୍ୟ ବି ମୋ ଯୋଉ ଭାଇମାନେ ଫୋନ୍ କରିଥିଲେ, ଆଉ କେଜନ ତ କଳାକାର ମଧ୍ୟ ବି ୱେଟିଂରେ ଥିବ ବୋଧେ, ଫୋନ୍ ଲାଗୁନଥିବ। ମୋତେ ବହୁତ କାଲି ଫୋନ୍ ଆସିଥିଲା, ଯେତେବେଳେ ଛାଡ଼ିଦେଲି ହ୍ୱାଟ୍ସଆପ୍ରେ ଆପଣଙ୍କର ଏଇ ଯୋଉ ଫ୍ଲେକ୍ସଟାକୁ, ମୁଁ ଯୋଉ ବାନରଟାକୁ, କିନ୍ତୁ ବୋଧେ ଲାଗୁନି ବୋଧେ, କାରଣ ସମସ୍ତେ ୱେଟିଂରେ ଅଛନ୍ତି। ଯେତେବେଳକୁ ଏଇଟା ତ ହେଉଛି ମୋର ଏଇ ଷ୍ଟେଜ୍, ଯେତେବେଳେ ମାଇକ୍ରୋଫୋନ୍ ଦେଖିବି, ଆପଣ ଭଏସ୍ ଦେଖିଲେ ଆପଣ କହିବେ ନାଇଁ ଭାଇ, ଆପଣ ଆଉ ବି ମାରନ୍ତୁ, ଏତେ ସୁନ୍ଦର ଲାଗେ ବୋଲି କହନ୍ତି ଲୋକ।
ନିହାତି। ଆପଣ ୱେଟ୍ କରିଥିଲେ କଲ୍ ପାଇଁ, ଏବେ ଆସିଗଲା ଆଉ ଗୋଟେ କଲ୍, ନେଇଯିବା କଲ୍ଟି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ହଁ, ହ୍ୟାଲୋ।
ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ ଆଉ କୋଉଠୁ କହୁଛନ୍ତି?
ମୁଁ କଲ୍ୟାଣ କୁମାର ମୁଦୁଲି, ଭୁବନେଶ୍ୱରରୁ କହୁଥିଲି।
ଭୁବନେଶ୍ୱରରୁ କହୁଛନ୍ତି। ଆପଣଙ୍କ ନାଁଟା ସାର୍ ଆଉଥରେ କହି ରଖିବେ?
କଲ୍ୟାଣ କୁମାର ମୁଦୁଲି, ଭୁବନେଶ୍ୱରରୁ କହୁଥିଲି।
ଓକେ, ଆମ ସହିତ ଆଜି ସୁଭାଷ ସାର୍ ଅଛନ୍ତି, କ'ଣ କଥା ହେବାକୁ ଚାହିଁବେ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ସାର୍?
ଆଜ୍ଞା, ଜାଣିବାକୁ ଚାହୁଁଛି, ଆମେ ଯୋଉ ଡିସେମ୍ବର 11 କଲେଜ ପ୍ରୋଗ୍ରାମଟା କରିଥିଲୁ, ତ ସେ ତାଙ୍କର ମୁଖ୍ୟ ଭୂମିକା ଥିଲା ସେଥିରେ। ଆଉ ସବୁ ପିଲାମାନଙ୍କୁ ଏକାଠି କରେଇକି ଗୋଟେ ସକ୍ସେସଫୁଲ ପ୍ରୋଗ୍ରାମ ସେମାନେ କରାଯାଇଥିଲା। ଆମେ ବି ଉପସ୍ଥିତ ଥିଲୁ ସେମାନେ। ତେଣୁ ସେଇ ବିଷୟରେ ଟିକେ କହିବାକୁ ଚାହୁଁଥିଲି।
Thank you Kalyan Muduli, ଇଏ ମୋର ଗୋଟେ ଅନ୍ତରଙ୍ଗ ବନ୍ଧୁ। ଏଇ ଗ୍ରୁପରେ ମଧ୍ୟ ଆମେ କାମ କରିଥିଲୁ। ଆଉ ଯେଉଁମାନଙ୍କର ସାହାଯ୍ୟ ଅକ୍ଳାନ୍ତ ମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଏଇ ଉଦ୍ୟମ, ଏଇ ପ୍ରୋଗ୍ରାମଟାକୁ ସକ୍ସେସ୍ କରିବା ପାଇଁ। କଲ୍ୟାଣ ମୁଦୁଲି ଜଣେ, ଏମିତି ସମସ୍ତଙ୍କର ତ ନାଁ ନେଇପାରୁନି, ମାନେ ଅନେକ ଅଛନ୍ତି, ଟୋଟାଲ ଆମ ଟିମ୍ ସମସ୍ତଙ୍କୁ ଧନ୍ୟବାଦ ଦେବି, ଯୋଉଟା ଅକ୍ଳାନ୍ତ ପରିଶ୍ରମ କରିବା ଦ୍ୱାରା ହିଁ ସବୁ ସକ୍ସେସ୍ ହେଇଛି।
ଅନେକ ଅଛନ୍ତି, ଅନେକ ମେମ୍ବର। ଆଜ୍ଞା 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 ନିହାତି।
କ'ଣ ପ୍ରଶ୍ନଟା କଲା?
ଆପଣ ଯୋଉ କରିଥିଲେ ଗୋଟେ ଏବେ ବର୍ତ୍ତମାନ ପ୍ରୋଗ୍ରାମ କରିଥିଲେ, ସେଇଟା
ହଁ, ଏଇଟା ଯୋଉ ପ୍ରୋଗ୍ରାମଟା କଲୁ, ସମସ୍ତେ କିନ୍ତୁ ଯୋଡ଼ି ହେଇଥିଲେ। ଏଇ ଯୋଉ 3 ବର୍ଷ ହେଲା ମୋତେ ଯୋଉ କୋଅପରେଟ୍ କରିଥିଲେ ସମସ୍ତଙ୍କର, କଲ୍ୟାଣୀ ମୁଦୁଲି ହଉ, ଆମର ଅଭି ବିଶ୍ୱାଳ ହଉ, ବିଭୁ ସାମଲ ହଉ, ସୁଭାଷ ବେହେରା ହଉ, ଏମିତି ଏସେଟ୍ରା ଏସେଟ୍ରା କରିଛନ୍ତି। ଟୋଟାଲ ଟିମ୍ର ପରିଶ୍ରମ ଆଜି ସଫଳ ହେଇଛି। ଯେତେବେଳକୁ ପ୍ରୋଗ୍ରାମଟା ସକ୍ସେସ୍ ହେଇଗଲା, ଆମ କଳ୍ପନା ବାହାରେ ଥିଲା। କେହି ଆମେ ଭାବିଲୁ କ'ଣ 3 ବର୍ଷ ହେଲା ହେଲାଣି, ପିଲାଙ୍କର ଆଉ ଆଗ୍ରହ ନଥିଲା। କିନ୍ତୁ ମୋର ଲକ୍ଷ୍ୟ ଥିଲା, ଗୁରୁକୁ ଆମେ କଥା ଦେଇଛୁ, ଗୁରୁମାନେ ଅନେଇକି ବଇଛନ୍ତି, ଆରେ ସୁଭାଷ କୋଉ ଯାଏ ଗଲା, ହବ କି ନାହିଁ। କିନ୍ତୁ ମୁଁ ମୋର ଗୋଟେ ଗୁରୁ ଭକ୍ତି ଏତିକି ଅଛି, ମୁଁ ଯାହା କଥା ଦିଏ ଚେଷ୍ଟା କରେ କରିବା ପାଇଁ, ନହେଲେ ମୋତେ ଭଲ ଲାଗେନି। ମୋର ଲାଭ କ୍ଷତି ମୁଁ ହିସାବ କରେନି। ଏଇଟା ସକ୍ସେସ୍ ହେଇଗଲା ପରେ ସବୁତକ ପ୍ରଶଂସା ମୋ ପାଖକୁ। ମ୍ୟାଡ଼ାମ୍ ବି ଯାଇଥିଲେ ସେଠିକି, ପିଲା ମୋର ସାଙ୍ଗ, ଝିଅ ପିଲା ସାଙ୍ଗ, ପୁଅ ପିଲା ସାଙ୍ଗ, ସାର୍ମାନେ କହିଥିଲେ, କହିଲେ ସୁଭାଷ ତୋର ୱାଇଫ୍କି ଧରିକି ଆସିବୁ। ମୁଁ କହିଲି ହଁ ମ୍ୟାଡ଼ାମ୍, ସାର୍ ନିଶ୍ଚିତ ଆସିବି, ଆଣିବି। ସାର୍ ପିଲାମାନେ ବି କହିଥିଲେ, ଧରିକି ଯାଇଥିଲି। ମ୍ୟାଡ଼ାମ୍କୁ ମଧ୍ୟ ଭାରି ନାଚିଲେ, ମଧ୍ୟ ଭାରି ଏନ୍ଜୟ କଲେ ପ୍ରୋଗ୍ରାମରେ। ସେ ଭିଡ଼ିଓ ବି ଅଛି, ଯଦି କହିବେ ମଧ୍ୟ ବି ଟିକେ ବି ଦେଖେଇ ଦେଇପାରିବେ କ୍ଲିପ୍। ଆଉ ପ୍ରୋଗ୍ରାମଟା ହେଇସାରିଲା ପରେ ଯେଉଁ ଢେର ସାରା ପ୍ରଶଂସା ଆସିଲା, ବହୁତ ପିଲା କିଏ ତ କହିଲେ ଭାଇ ତୁ ଦେଖା ଯାଉଥିଲୁ ମାଜିଷ୍ଟ୍ରେଟ୍ ଭଳିଆ, କିଏ ତ କହିଲା ତୁ କଲେକ୍ଟର ଭଳିଆ, କିଏ କହିଲେ ତୁ କହୁଛୁ ଗ୍ରେଟ୍ ଲିଡର। ଆହୁରି ବହୁତ ପିଲାଙ୍କ ମାନେ ମଧ୍ୟ କହୁଛନ୍ତି ଯେ ତୋତେ ଆମେ ପଲିଟିକାଲ ଲିଡର ହିସାବରେ ବର୍ତ୍ତମାନ ଦେଖିବାକୁ ଚାହୁଁଛୁ।
ଆଚ୍ଛା, ଆପଣ ଚାହୁଁଛନ୍ତି ପଲିଟିକାଲ ଲାଇନକୁ ଯିବା ପାଇଁ ବା ପଲିଟିକ୍ସରେ ପଶିବା ପାଇଁ ନା?
ଦେଖନ୍ତୁ, ମୁଁ 2007 ମସିହାରେ ଗୋଟେ ସରପଞ୍ଚ ଠିଆ ହେଇଥିଲି। ସେଠି ମୁଁ ଥିଲି, ଆମେ 8 ଜଣ ଠିଆ ହେଇଥିଲୁ। 8 ଜଣ ଭିତରେ ସମସ୍ତଙ୍କୁ ନମ୍ବର 1 ଥିଲି କ୍ୟାଣ୍ଡିଡେଟ୍ ହିସାବରେ ମୁଁ, କିନ୍ତୁ ପଇସା ଥିଲି ସମସ୍ତଙ୍କୁ ଲୋରେ, ଯାହାଦ୍ୱାରା କି ମୁଁ ହାରିଥିଲି। ତେଣୁ ମୁଁ ଲୋକଙ୍କୁ ଦୋଷ ଦେବିନି, କାହିଁକି ନା ପଇସା ଲାଗି ହାରିଛି ବୋଲି ଏକଥା ମୁଁ କହିପାରିବି ନାହିଁ, କାରଣ ଜନତା ଜନାର୍ଦ୍ଦନ, ଜନତା ଯାହା ନିଷ୍ପତ୍ତି ନିଅନ୍ତି ସେଟା ଭଗବାନଙ୍କ ନିଷ୍ପତ୍ତି ବୋଲି ମୁଁ ସ୍ୱୀକାର କରେ। ତେଣୁ ମୁଁ ଯେଉଁ ହାରିଲି, ମୁଁ ଚିନ୍ତା କଲି ଯେ ମୁଁ ପ୍ରକୃତ ଯୋଗ୍ୟ ବିବେଚିତ ହେଇନି। ତେଣୁ ସେଟା ମୋତେ ବିଶେଷ କଷ୍ଟ ବି, କାହିଁକିନା ମୋର ତ ଲାଳସା ନଥିଲା କି ଉଦ୍ଦେଶ୍ୟ ବି ନଥିଲା। ମୋର ଗୋଟେ ଥିଲା କ'ଣ, ବାପା ତା ପୂର୍ବରୁ ସରପଞ୍ଚ ଠିଆ ହେଇଥିଲେ, ହଁ, ସେଇଥିରେ ସିଏ ବି ହାରିଥିଲେ। ମୁଁ 3 ନମ୍ବର ପୋଷ୍ଟରେ ରହିଲି, କାରଣ ପଇସା ପ୍ରଚଳ କାରବାର ହେଲା। ଆମର ସେଥିରେ ଥିଲେ ଗୌତମ ପାଣି ହେଲେ ଆମର ଭାଇ ହେବେ। ମୁଁ ଯେତେବେଳେ ଠିଆ ଯାଇଥିଲି ସେତେବେଳେ ସେ କହିଲେ ଆରେ ତୁ ଯଦି ଟଙ୍କା 2-3 ଲକ୍ଷ ଖର୍ଚ୍ଚ କରିବୁ କହ, ତାହେଲେ ମୁଁ ବସି ପଡ଼ିବି। ମୁଁ କହିଲି ନା ନା ନା, ମୁଁ ପାରିବିନି, ମୋ ଭାଇ ପଇସା ହିଁ ନାହିଁ, ତମେ ଠିଆ ହୁଅ। ଆମେ କିନ୍ତୁ ଠିଆ ହେଲୁ, ଦିବା ଯାକ ଠିଆ ହେଲୁ, କିନ୍ତୁ ମୁଁ ସାଇଲେଣ୍ଟ ହେଇଗଲି। କାହିଁକି ନା ଆମର ଥିଲା ଟୁଟୁ ପାଣି ବୋଲି ତାକୁ ହରାଇବା ପାଇଁ ଲକ୍ଷ୍ୟ ଥିଲା, ତେଣୁ ସେଥିପାଇଁ ଇଏ ହେଲା। ଯାଉ ସେ ଜିତିଲେ, ମୁଁ ମଧ୍ୟ ରହିଲି। କିନ୍ତୁ ମୁଁ ସବୁବେଳେ ଚାହେଁ ମୋ ସମ୍ମାନଟା ସବୁବେଳେ ରହୁ, ବରଂ ମୁଁ ଖାଇବାକୁ ନ ପାଏ, ମୋତେ କିନ୍ତୁ କେହି କଥା ନ କୁହନ୍ତୁ, ମାନେ ମୋ ଖରାପ ମୋତେ କେହି କହନ୍ତୁ ୟାକୁ ବିକ୍ରି କିଣି ନେଲି, ଇଏ ଅମକଟା ଢେଙ୍କିଟା, ଏଇସବୁ ଜିନିଷକୁ ମୁଁ ଟିକେ ଭାରି ଭଲ ପାଏନି। ତେଣୁ ପଲିଟିକାଲ ଲିଡର ପାଇଁ ଯେଉଁ ବର୍ତ୍ତମାନ ବନ୍ଧୁମାନେ ବର୍ତ୍ତମାନ ପର୍ଯ୍ୟଙ୍କର ପ୍ରତ୍ୟେକ ବ୍ୟକ୍ତି ସାର୍ମାନେ ମଧ୍ୟ ବର୍ତ୍ତମାନ ବିରାଟ ସ୍ୱପ୍ନ ଦେଖୁଛନ୍ତି ବୋଲି କହୁଛନ୍ତି ଯେ ସୁଭାଷ ତତେ ଆମେ ବିରାଟ ଗୋଟେ ବଡ଼ ନେତା ହିସାବରେ ଦେଖିବାକୁ ବର୍ତ୍ତମାନ ଆଜିଠୁ ଆମେ ଭାବିଲୁଣି। ମୁଁ କହିଲି ଆଜ୍ଞା ଯଦି ଆପଣମାନଙ୍କ ଆଶୀର୍ବାଦ ହୁଏ ତାହେଲେ ମଧ୍ୟ ମୁଁ ସୁଯୋଗ ହରେଇବିନି। ଯଦି ସୁଯୋଗ ନ ଆସେ ଦୁଃଖ ନାହିଁ କି ମୋର ଲାଳସା ନାହିଁ, ଯଦି ସୁଯୋଗ ଆସେ ହରେଇବି ନାହିଁ। ଏଇଟା ହେଉଛି ଲକ୍ଷ୍ୟ। ଆଉ ମୋର ଯେହେତୁ ମୁଁ ସୋସିଆଲ ୱାର୍କର, ଯେହେତୁ ମୁଁ ସେବା କରିବାକୁ ଯାଉଛି, ଆପଣଙ୍କୁ କହିଛି ଯେ ଯାହା ସେବା ଦେବି ତାହା ନିଃସ୍ୱାର୍ଥ ଭାବରେ ବିନା ମୂଲ୍ୟରେ, ଅପ୍ ଟୁ ଲାଇଫ୍, ମାନେ ଲାଇଫ୍ ଟାଇମ୍। ଇଏ ୱାଦା ଆପଣଙ୍କ ପାଖରେ ରହିଲା। ଆଉ ଯଦି କୌଣସି ପ୍ରକାର ରାଜନୈତିକ ସୁଯୋଗ ଆସେ ତାହେଲେ ତ ମୁଁ ସାଦରେ ଗ୍ରହଣ କରିବି, ଆଉ ଯେଉଁଟାକି ସାରା ଓଡ଼ିଶାରେ ରେକର୍ଡ ସୃଷ୍ଟି କରିବି। ପାୱାରଟା ଲୋକଙ୍କ ପାଖକୁ ଯିବ, ଲୋକ ପାୱାର ପାଖକୁ ଆସିବେନି। ମାନେ ଅଫିସଟା ଲୋକଙ୍କ ପାଖକୁ ଯିବ, ଲୋକଙ୍କ ମାନେ ଲୋକ ଅଫିସ ପାଖକୁ ଆସିବେ ନାହିଁ। ଏ ଭାବନା ମୋ ପାଖରେ ଅଛି।
ନିହାତି ଖୁବ୍ ସୁନ୍ଦର ଉଚ୍ଚ କୋଟିର ଚିନ୍ତାଧାରାଟିଏ ରଖିଛନ୍ତି। ଟିକେ ମ୍ୟାଡ଼ାମଙ୍କ ପାଖକୁ ଆସିବା। ମ୍ୟାଡ଼ାମ, ଯେମିତିକି ସାର୍ କହିଲେ କି ଭିଲାନ ହିସାବରେ ସାର୍ଙ୍କୁ ବେଶ ଲୋକ ପସନ୍ଦ କରନ୍ତି, ଡାଇଲଗ୍ ବହୁତ ବଢ଼ିଆଟେ ମାରିଲେ ମଧ୍ୟ ସାର୍ଙ୍କ ସ୍ମାଇଲ୍ ପାଇଁ ବୋଧେ ସାର୍ ବେଶୀ ଫେମସ୍ ଥିବେ। ଆଚ୍ଛା, ଘରେ ଯେହେତୁ ଆପଣ ଦେଖୁଛନ୍ତି ସାର୍ଙ୍କ ପାଖରୁ, କେତେ ସମୟ ସାର୍ ଡାଇଲଗ୍ ଘରେ କୁହନ୍ତି ଏମିତି ନର୍ମାଲ କଥାବାର୍ତ୍ତା ବେଳେ? କ୍ୟାରେକ୍ଟରରେ କେତେ ସମୟ ରୁହନ୍ତି?
କ୍ୟାରେକ୍ଟର ମିଳିଛି ଏଇଟା ମୁଁ ଖାଲି ଗୋଟେ ପଦ କହିବି କ୍ରସ୍ କରିକି, ସରି। ମୋର କଥା ଗୁଡ଼ାକ ତାକୁ ପ୍ରତି କଥାରେ ଯେମିତି ଡାଇଲଗ ଭଳିଆ ଲାଗେ। କାହିଁକିନା ମୋର ତ ଆପଣମାନଙ୍କ ସହିତ କଥା ହେଲି, wave talking, action, expression, etcetera etcetera, ଆପଣମାନେ କ'ଣ ଫିଲ୍ କଲେ ଜାଣୁଥିବେ।
ତେଣୁ ସେ ଟିକେ ଥରେ ଥରେ କହେ, ଗୋଟେ ଡାଇଲଗ କ'ଣ ମାରୁଛ ମ? ମୁଁ କହିଲି, ଆରେ ମୁଁ ଗୋଟେ ଆକ୍ଟର।
ମନା କଲେ କି ନା ସାର୍ ସେମିତି କିଛି କରନ୍ତିନି ଏବେ?
କିନ୍ତୁ ଏଇଟା ମୁଁ ବି ବହୁତ ମଝିରେ ମଝିରେ ମଜା ମଜା କରେ, ଗୋଟେ ଗୋଟେ କଥା ବି ମଜା କଥା କହେ। ତେଣୁ ତାକୁ ଗୋଟେ ଭଲ ଲାଗେ, ଗୋଟେ ନାଇଁ ଫୁଲେଇ ହୁଏ। ଆକ୍ଚୁଆଲି ଏଟା ଖରାପ ଲାଗେନି, ଫୁଲେଇ ହୁଏ। କୁହନ୍ତୁ, ଟିକେ ଓଭର କ୍ରସ୍ କରିଗଲି।
ନାଇଁ ନାଇଁ, କିଛି ନାହିଁ ସାର୍। ଯେମିତିକି ମ୍ୟାଡ଼ାମ ସାର୍ କହିଲେ କି ଆପଣ ଏଇଟା ମିଛ କହିଲେ କି ସାର୍ ଡାଇଲଗ କୁହନ୍ତି, ଆପଣ ବି ସାର୍ଙ୍କୁ କମ୍ପ୍ଲେନ୍ କରନ୍ତି, ଶୁଣିଛନ୍ତି କେତେବେଳେ ଏମିତି ଡାଇଲଗ?
ହଁ, ଘରେ କରନ୍ତିନି।
ଘରେ କୁହନ୍ତିନି। ସାର୍ ତାହେଲେ ମିଛ କହିଲେ?
ମୁଁ ପ୍ରାକ୍ଟିସ କରେନି।
ସାର୍, କେତେ ସମୟ ପ୍ରାକ୍ଟିସ କରନ୍ତି ଆପଣ? ଯଦି ପ୍ରାକ୍ଟିସ କଥା କହିବେ। ମ୍ୟାଡ଼ାମ ଟିକେ ଲାଜ କରୁଛନ୍ତି ବୋଧେ କ୍ୟାମେରା ସାମ୍ନାରେ କିଛି କହିବା ପାଇଁ।
କଥା ହେଲା ଯେ ମୁଁ ଆପଣ କହିଲି ଯେ ଯୋଉଟାକୁ ମୁଁ ମୁଣ୍ଡକୁ ନେଲି, ମୁଁ 24 ଘଣ୍ଟା ତା ପାଇଁ ଲାଗିଥାଏ। ଲାଭ କ୍ଷତିରେ ମୁଁ ଆଉ ହିସାବ ଦେଖେନି, ମୋତେ ଦରକାର ମୋ ଲକ୍ଷ୍ୟସ୍ଥଳ ପହଞ୍ଚିବାର ଅଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ମୁଁ ଜଣେ ସୋସିଆଲ ୱାର୍କର, ତ ଆପଣମାନେ କଥାଟା ଗଲାନି ଯାଇନି। ମୋର ଲକ୍ଷ୍ୟ ଅଛି ଆମର ଏଣ୍ଟାୟାର ଫ୍ୟାମିଲି ଚକ୍ଷୁଦାନ କରିବା ପାଇଁ। ବର୍ତ୍ତମାନ 4 ଜଣ।
ସାର୍, ସୋସିଆଲ ୱାର୍କର ହିସାବରେ କିଛି ଟିମ୍ ଆପଣ ଗଠନ କରିଛନ୍ତି? ମାନେ
ଅଛନ୍ତି, ବିଶ୍ୱ ବୋଲି ଗୋଟେ ଅର୍ଗାନାଇଜେସନ କରିଛି, କିନ୍ତୁ ତାକୁ ଏତେ ଆକ୍ଟିଭ କରିପାରିନି। କାହିଁକି ନା ମୋ ପଛପଟେ ଟିକେ କାମ ଅଛି, ଘର ଖଣ୍ଡେ କରିକି ପୁଅକୁ ବାହାର କଲେ ମୁଁ ପୁରା ମୁକ୍ତ।
ବର୍ତ୍ତମାନ ଏକୁଟିଆ ହିଁ ଆପଣ ହ୍ୟାଣ୍ଡେଲ କରୁଛନ୍ତି?
ହ୍ୟାଣ୍ଡେଲ କରୁଛି, ଅଳ୍ପ ଅଳ୍ପ ଛୋଟିଆ ମୋଟିଆ କାର୍ଯ୍ୟକ୍ରମ କରେ। ଆଉ ଏଠି ମଧ୍ୟ 3 4ଟା ସୋସିଆଲ ଅର୍ଗାନାଇଜେସନ ମୁଁ ବି ଇନଭଲ୍ଭ ଅଛି। ମୁଁ ଅଛି ଆମର କ'ଣ ଅନାଥ ଆଶ୍ରମ, ଏଇ ସରି ବୃଦ୍ଧାଶ୍ରମ ଚାଲିଛି।
ଆଗକୁ ଚେଷ୍ଟା ଜାରି ଅଛି ବୃଦ୍ଧାଶ୍ରମ।
ମୋ ଲିଙ୍କ ଅଛି, ମାନେ ସେ ଅର୍ଗାନାଇଜେସନ ମୁଁ ଲିଙ୍କରେ ଅଛି। ଆକ୍ଚୁଆଲି ମୋ ନିଜସ୍ୱ ଯୋଉଟା ଅଛି, ମୁଁ ବିଶ୍ୱ ବୋଲି ଗୋଟେ ଅର୍ଗାନାଇଜେସନ କଲି, Bharati integrated social welfare association. Already ହେଲା 5 ବର୍ଷ ହେଲା ରେଜିଷ୍ଟ୍ରେସନ ଅଛି। ମୁଁ ଯେହେତୁ ମୁଁ ଅଡୁଆ, କାହିଁକିନା ମୁଁ ଗ୍ରାଜୁଆଲି ଗ୍ରୋ କରୁଛି। ମୁଁ ଚାହୁଁଛି ଅଳିଆ ଗୁଡ଼ାକ ସବୁ ତୁଟେଇ ଦେଲା ପରେ ଯେମିତି ମୋତେ ପଛକୁ କେହି ଆଉ ଡାକିବେନି। ଧରନ୍ତୁ ମୁଁ ଘର କରିଦେଲି, ପିଲାକୁ ବାହାର କରିଦେଲି, ସମସ୍ତେ ମୁକ୍ତ ହେଇଗଲେ।
ଚକ୍ଷୁଦାନର ଯୋଉ ସ୍ୱପ୍ନଟି ରଖିଛନ୍ତି ସେଟା କ'ଣ ଆରମ୍ଭ?
ଚକ୍ଷୁଦାନ ମାନେ ମୁଁ ମିନିମମ୍ 100 ଲୋକଙ୍କ ପାଇଁ କରିବା ପାଇଁ ଚକ୍ଷୁଦାନ ବର୍ତ୍ତମାନ ଚାହୁଁଛି। ବର୍ତ୍ତମାନ 4ଟି ଚକ୍ଷୁଦାନ ଅଲରେଡି କରିସାରିଛି, ଯୋଉଟା ଭୁବନେଶ୍ୱର ଟିମ୍ ଯାଇକରି ମୋ ଗାଁ ଶ୍ମଶାନରେ ଗାଁ ଦାଣ୍ଡରେ ଧରିକି ଆସିଛନ୍ତି। ଏଇଟା ମୋର ଗୋଟେ ବଡ଼ ସ୍ୱପ୍ନ ଥିଲା, କାହିଁକିନା ଲୋକଙ୍କର ଯୋଉ ଭିଜନଟା, ଯୋଉ ମେଣ୍ଟାଲିଟିଟା କିନ୍ତୁ ଚେଞ୍ଜ ହେଇଯାଉ। ସେଠି ଯେତେବେଳେ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହେଇଗଲେ, ଏଇଟା କ'ଣ ଆଖି କାଟି ନେଉଛି। କେତେ ଲୋକ କହିଲେ ଇଏ ବେପାର କରୁଛି, କିଏ କହିଲେ ଇଏ ବିକ୍ରି କରୁଛି, ଏମିତି ବହୁତ କଥା ଆସିଲା। କିନ୍ତୁ ମୁଁ ଭ୍ରୂକ୍ଷେପ କରେନି, କାହିଁକି ନା ଯେଉଁମାନେ ମୋତେ ଆସି ସାମ୍ନା କଲେ, କହିଲା ରେ ଏଇଟା କ'ଣ କରୁଛୁ? ମୁଁ କହିଲି ଦାନ କରାହେଉଛି। ନା ମ ବିକ୍ରି ହେଉଥିବ। ମୁଁ କହିଲି ହଁ। ୟା ପରେ ମୋତେ ଜଣେ ପଚାରିଲେ, ନା କହିବିନି, ମୋ ପଛେ ପଛେ ଆସିଲା, କହିଲା ରେ କେତେ ଟଙ୍କା ମିଳିବ? ମୋ ଆଇର, ନିଜ ଆଇର, ମୋ ଆଈ ଟିପବାଲା, ସେ ତ ମରିଗଲାଣି, କିନ୍ତୁ ଭାବନା ବହୁତ ବଡ଼। 20 ବର୍ଷ ତଳେ ରେଜିଷ୍ଟ୍ରେସନ କରିଥିଲା କ୍ୟାପିଟାଲ ଲ କଲେଜରେ, ଏଇ ସରି କ୍ୟାପିଟାଲ ହସ୍ପିଟାଲରେ, ଯେ ବାବୁଲା ମୁଁ ମୋ ଚାକିରି, ମାନେ ସେ ମୂର୍ଖ ଲୋକ, ପାଠ ପଢ଼ିନି, ସ୍କୁଲ ଯାଇନି, କିନ୍ତୁ କହିଥା ମୁଁ ଯେଉଁ କଥା କହିଥିଲି ଯେ କହିଲା ମୋ ଚାକିରି ଆଖି ଦିଟା ଦାନ କରିଦେବୁ ତ। ଦେଖନ୍ତୁ କି ଭାଗ୍ୟ, ତାର ସେ ଇଚ୍ଛା ଥିଲା ବୋଲି ଗାଁରେ ଯାଇକି ଏଠୁ 150 କିଲୋମିଟର ଦୂର ଯାଇ ଟିମ୍ ତାଙ୍କୁ ଶ୍ମଶାନ ଧରିକି ଆସିଲେ, ଆଉ ସେଇଟା 2 ଜଣ ଲୋକଙ୍କର ଆଖିରେ ଲାଗିଲା, ସେମାନେ ଚକ୍ଷୁଦାନ ପାଇଲେ। ସେତେବେଳେ ମୋତେ କଥା ଆସିଥିଲା ଯେ ଏଇଟା କେତେ ଟଙ୍କାରେ ମାନେ ମିଳିବ କି, କେତେ ଟଙ୍କା ମିଳିବ କି? ମୁଁ ଏଇଟା ପ୍ରଶ୍ନ କରିଥିଲି, ମୁଁ ତ ଉତ୍ତର ମୁଁ ଲକ୍ଷେ ଟଙ୍କା ମିଳିବ, ଆଉ ଯେଉଁଟାକି ସୁଧ ଘରକୁ କାମରେ ଆଇବ। ତା ପରବର୍ତ୍ତୀ ମୋତେ ଆଉ କୋଶ୍ଚିନ୍ ଆସିନି, କାହିଁକି ନା ଦାନର ଅର୍ଥ ମୁଁ ଭାବି ବୋଲି ବୋଧେ ସେମାନେ ବୁଝିଗଲେ।
ଆଚ୍ଛା, ନିହାତି ଆମେ ମଧ୍ୟ ଆଶା କରିବୁ ଆପଣଙ୍କର ଯେମିତି ଆହୁରି ବଡ଼ ବଡ଼ ସ୍ୱପ୍ନ ରଖିଛନ୍ତି, ବୃଦ୍ଧାଶ୍ରମ ଖୋଲିବେ, ତା ସହିତ ଚକ୍ଷୁଦାନ କରିସାରିଛନ୍ତି ଲୋକମାନଙ୍କୁ ଅଲରେଡ଼ି, ଆହୁରି ମଧ୍ୟ ଆପଣଙ୍କର ବହୁତ ଆଶା ଅଛି।
ବହୁତ କହିବା, ବହୁତ ମୋର ଆଶା ରଖୁଛି। ଚକ୍ଷୁଦାନ, ଶରୀର ଦାନ, ଅଙ୍ଗଦାନ, ଏଇଟା ସବୁ ଗରିବ ଲୋକଙ୍କ ପାଇଁ ଯେତେ ସମ୍ଭବ ମୁଁ ମୋ ମାନେ ସେବା ଦେବି।
ନିହାତି।
ଆଉ ସ୍ପେସିଆଲି ମୋ ପାଖରେ ଗୋଟେ ପାତର ଅନ୍ତର ନଥାଏ।
ଆଜ୍ଞା।
ଇଏ ଧରନ୍ତୁ ଆପଣ କୋଟିପତି, ମୁଁ ଧରନ୍ତୁ ଆମ ମୋ ସାଙ୍ଗ, ଧରନ୍ତୁ ଆପଣ କୋଟିପତି, ଇଏ ହେଲା ମୋ ସାଙ୍ଗ ଗୋଟେ ଗରିବ। ଏ ଯେଉଁ ପ୍ରୋଗ୍ରାମଟା କଲି, ହଁ ଭୁଲିଗଲି ଆଉ ଦୁଇ ପଦ କଥା, ପ୍ରୋଗ୍ରାମଟା କଲି ବୁଝିଦେବେ ଯେ ପ୍ରୋଗ୍ରାମରେ ଯେଉଁ କଲି ମୋତେ 100% ପିଲାଙ୍କ ପାଖରେ ଯେଉଁ ପହଞ୍ଚିଲି, ମୁଁ କାହାକୁ ପଇସା କଥା କହିନି।
ଆଜ୍ଞା।
ଲୋକ 20,000, 30,000, 40,000, 50,000 ଲେଖାଏଁ ଦାନ ଦେଇଛନ୍ତି। ମୁଁ ମଧ୍ୟ ପଇସା କାରବାର ମୋ ଜୀବନ କେବେ କରେନି, ନା ଦେଖେ ନା ଧରେ ନା ଖର୍ଚ୍ଚ କରେ, କିଛି କରେନି, ମୁଁ ଖାଲି ଅର୍ଗାନାଇଜ କରେ। ସେଥିରେ ବହୁତ ଗୋଟେ ପିଲା ଏତେ ଟଙ୍କା 4-5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ବୋଲି ଚିନ୍ତା କରିକି ସାହସରେ ଆସିଲେନି। ମୁଁ ଯେଉଁ ପିଲାମାନେ କହିଛନ୍ତି ଯେ ଆସିଲେ ମାନେ ଫୋନ୍ ଉଠଉନାହାନ୍ତି କାହିଁକି, ଫଲୋଅପ୍ କରୁ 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 ପଇସା ଦେବାକୁ ପଡ଼ିବ ବୋଲି।
ଆଚ୍ଛା।
ଏଠି ମୋତେ ମୁଁ ଜଣଙ୍କୁ ଫୋନ୍ କଲି ବହୁତ ମାଧ୍ୟମ ଦେଇକିରି, କିରେ ଭାଇ ଆସୁନୁ, ମାନେ କ'ଣ ତୁ ଫୋନ୍ ଉଠଉନୁ? କହିଲା ରେ ଏଇଠି ବଡ଼ ଯୋଜନା ହେଉଛି, ଆଉ ଯଦି କଲ୍ ଆସିବ ମୋତେ କହିବେ।
ଗୋଟେ ଯୋଜନା ହେଉଛି, ଆଉ ଭାଇ ପଇସା ତ ଆମେ ତ ଚାଷୀ ଲୋକ ଦେଇପାରିବୁନି। ମୁଁ ତାଙ୍କୁ ଗୋଟିଏ କଥା କହିଥିଲି, ସମସ୍ତେ କହିବେ ମଧ୍ୟ। ମୁଁ କହିଲି, ଆରେ ଭାଇ, ମୋର ବନ୍ଧୁ ଦରକାର ପ୍ରଥମେ। ମୁଁ ତମ ପଇସା ପାଇଁ ଚିନ୍ତା କରିନି, ପଇସା ତ ପାଇଁ ଅଲଗା ପିଲା ଅଛନ୍ତି, 20,000, 30,000, 50,000 ପିଲା ଦେବାକୁ ଅଛନ୍ତି। ତ ମୁଁ ତମ ପଇସା କଥା କହିନି, ମୋର ବନ୍ଧୁ ଦରକାର, ମୁଁ ବନ୍ଧୁ ପାଇଲେ ମୁଁ ଖୁସି। ମୋ ଲକ୍ଷ୍ୟଟା ସାଧନ। ସେମାନେ ଆସିଲେ, ଯେଉଁ ଆଟେଣ୍ଡ କଲେ, କ'ଣ ଦେଲେ ନଦେଲେ ମୁଁ ତ ବୁଝିନି କି ମୁଁ ବୁଝିବାକୁ ମୁଁ ଚାହିଁଲିନି, କିନ୍ତୁ ଭାରି ଖୁସି ହେଲେ। କହିଲେ, ଆରେ ଏତେ ବଡ଼ ଯୋଜନା, କେତେ ଖୁସି ହେଲେ। ତେଣୁ ମୁଁ କ'ଣ କରେ ନା, ଗୋଟିଏ କଥା ନୋଟିସ୍ କରିଥିଲି ମୋର ଗ୍ରୁପରେ ଯେ ଏ ଯେଉଁ ଆପଣମାନଙ୍କ ଅର୍ଥରେ ଗୁରୁଙ୍କ ସେବାରେ ଲାଗିବ, ଯାହାର ଯେତିକି ଆର୍ଥିକ ସକ୍ଷମ ଅଛି ଆପଣ ସେଇ ଅନୁସାରେ ଗୁରୁ ଦକ୍ଷିଣା ଦେବେ। କାହାକୁ ଚାନ୍ଦା ବୋଲି ଗୋଟେ ବାଧ୍ୟତାମୂଳକ ନାହିଁ।
ଆଜ୍ଞା, ନିହାତି। ଯୋଉଟା ଆପଣ ସ୍ୱପ୍ନ ରଖିଛନ୍ତି କି ବିନା ଶୁଳ୍କରେ ସମସ୍ତଙ୍କୁ ସାହାଯ୍ୟ କରିବା, ସହଯୋଗ କରିବା, ଆମ ପାଖରେ ସମୟ ସରିଆସିଛି, ବର୍ତ୍ତମାନ କାର୍ଯ୍ୟକ୍ରମକୁ ଶେଷ କରିବାକୁ ପଡ଼ିବ। ଯାହା ବି ଆପଣଙ୍କର ସ୍ୱପ୍ନ ଅଛି, ଆମେ ମଧ୍ୟ ଆଶା କରିବୁ ଆଗକୁ ଆପଣଙ୍କର ଯାହା ବଡ଼ ବଡ଼ ସ୍ୱପ୍ନ ରଖିଛନ୍ତି, ଚକ୍ଷୁଦାନ ହଉ ବା ବୃଦ୍ଧାଶ୍ରମ ହଉ ବା ବିନା ଶୁଳ୍କରେ କାହାକୁ ସାହାଯ୍ୟ ହଉ, ଯାହା ଆପଣ ଆଶା ରଖିଛନ୍ତି ତାହା ଆପଣଙ୍କର ସବୁ ସ୍ୱପ୍ନ ଫୁଲଫିଲ୍ ହଉ। ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ଦେବି, ଟୋଟାଲ ଟିମ୍କୁ ମଧ୍ୟ ଧନ୍ୟବାଦ ଦେବି ଏଭଳି ଗୋଟେ ସୁଯୋଗ ଦେଇଥିବାରୁ। ଯଦି ପୁଣି ଭାଗ୍ୟରେ ଥାଏ ପୁଣି ଆପଣମାନଙ୍କ ସହିତ ଭେଟ ହେଇପାରେ। ତେଣୁ ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନିହାତି, ଆପଣଙ୍କୁ ମଧ୍ୟ ଧନ୍ୟବାଦ, ଏତିକି ସମୟ ବାହାର କଲେ, ତା ସହିତ ଆମ ସହିତ ଜଏନ୍ କରିଛନ୍ତି ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଇଠି ରଖିବା। ଆଜିର ଦିନ ରହୁଛୁ, ନମସ୍କାର।